Hello student, welcome to our YouTube channel. ଆଜି ଆମେ ଅଷ୍ଟମଶ୍ରେଣୀ ବୀଜଗଣିତ ବହିର ତୃତୀୟ ଅନୁଶୀଳନୀ ଦ୍ୱିଘାତ ସମୀକରଣ ଓ ଏହାର ସମାଧାନ, quadratic equation and its solution, ସେଇ ଚାପ୍ଟରରେ ଦେଖିବା ଅନୁଶୀଳନୀ 7C। ପ୍ରଥମ ପ୍ରଶ୍ନକୁ ଯିବା। କଣ ଅଛି? X square minus 3x is equal to 0। ଏଇଟାକୁ ସମାଧାନ କରିବା ପିଲେ। ଦେଖ, ଏଠି ଉଭୟରେ x x common ଅଛି। ଏଠି x ଦିଥର ଥିଲା ବେଳେ ଏଠି x ଥରେ ଅଛି, ତେଣୁ ଆମେ x କୁ କମନ ନେଇଯିବା। ହେଲା, x ଏଠୁ ଯେତେବେଳେ କମନ ପଳେଇବ, ଆଉ ଗୋଟିଏ x ରହିବ। ମାଇନସ 3x ରୁ ଯେତେବେଳେ x common ପଳେଇବ, ଆଉ 3 ରହିବ। ବର୍ତ୍ତମାନ ଏଇ ପାର୍ଟଟାକୁ ତମେ ଯଦି ବଣ୍ଟନ ନିୟମର ପ୍ରୟୋଗରେ ଗୁଣିବ, ଏଇ ଏତିକ ଆସିବ। ଦେନ୍ RHS ରେ କଣ ଅଛି? Is equal to 0। ୟା ଅର୍ଥ କଣ? ଏଇ ଟର୍ମ ଆଉ ଏଇ ଟର୍ମକୁ ଗୁଣିଲେ 0 ହବ। ତା ଅର୍ଥ ଆଇଦର ଇଏ 0 ହେଇପାରେ ବା ଏଇ ଟର୍ମଟା 0 ହେଇପାରେ। ଆମେ ସେଇ କଥା ଲେଖିବା, x is equal to 0 କିମ୍ବା ଏଇ ଟର୍ମଟା କଣ ସେଇଟା x minus 3, ଏଇ ଟର୍ମଟା ବି 0 ହେଇପାରେ। ଏଇଟା ଆମେ ସମ୍ଭାବନା କଲେ ଆଇଦର x 0 ହବ ବା x minus 3 0 ହବ। ଯଦି x 0 ହୁଏ, ତାହେଲେ ଗୋଟେ ମାନ ବାହାରି ପଡିଲା, x ର ମାନ ବାହାରି ପଡିଲା 0। ତେଣୁ ଏଇ ଯୋଉ ଦୁଇ ଘାତ ସମୀକରଣ, ଦୁଇ ଘାତ ସମୀକରଣର ଅର୍ଥ କଣ? ୟାର ଦିଟା ଘାତ ଯେହେତୁ ଅଛି, ୟାର ସମାଧାନ ମଧ୍ୟ ଦିଟା ଆସିବ। ଦିଟା ସମାଧାନ, ଦିଟା ସଲ୍ୟୁସନ। ଗୋଟିଏ ପାଇଗଲେ 0, ଅନ୍ୟଟି କଣ ପାଇବା? X is equal to କଣ ପାଇବା? X is equal to ଏଇ ମାଇନସ 3 ଟା ଆରପଟକୁ ନେଇଯାଅ, କଣ ହେଇଯିବ? ପ୍ଲସ 3। ତେଣୁ ୟାର ସମାଧାନ ଦ୍ୱୟ କଣ ହେବେ ରେ? ସମାଧାନ ଦ୍ୱୟ ଗୋଟେ ହବ 0, ଆଉ ଗୋଟେ କଣ ହବ? 3। ବୁଝିପାରିଲ? ଏଇଟା ଯେହେତୁ ଦ୍ୱିଘାତୀ ସମୀକରଣ, ତେଣୁ ୟାର ଦିଟା ସମାଧାନ ଆସିଲା। ନେକ୍ସଟ ପ୍ରଶ୍ନ 2I କୁ ଆସ। କଣ ଅଛି? 4x square minus 25। ଦେଖ, ଏଇଟା a square minus b square ଫର୍ମୁଲାରେ ବି କନଭର୍ଟ କରିକି ତୁମେ ତାର ସମାଧାନ ବାହାର କରିପାରିବ। ନହେଲେ କଣ କରିବ ଦେଖ, ଅଜ୍ଞାତ ରାଶି 4x square କୁ କଣ କର? LHS side ରେ ରଖିଦିଅ। RHS side କୁ କଣ କର? ଏଇ ମାଇନସ 25 ଟାକୁ ଦେଇଦିଅ। ମାଇନସ 25 ଯେତେବେଳେ ଆର ପଟକୁ ଯିବ, କଣ ହେଇଯିବ? ପ୍ଲସ 25। ବର୍ତ୍ତମାନ ଅଜ୍ଞାତ ରାଶିରେ x square କୁ LHS side ରେ ରଖିବା। ଏଇ 4 ଗୁଣି ହେଇକି ରହିଛି, ଆର ପଟକୁ ଗଲେ କଣ ହେଇଯିବ? 25 ରେ 4 ହରିଯିବ, 25 ଡିଭାଇଡେଡ ବାଇ 4। ବର୍ତ୍ତମାନ ଦେଖ, ଏଠି କଣ ଅଛି? X square, କିନ୍ତୁ ଆମକୁ ବାହାର କରିବାର ଅଛି କଣ? X। ଇଏ x ର ବର୍ଗ ଅଛି, କିନ୍ତୁ ଆମକୁ ବାହାର କରିବାର ଅଛି x। କେମିତି ବାହାର କରିବା? ଉଭୟ ସାଇଡ ରେ ଯଦି ଆମେ କଣ କରିବା, ରୁଟ ଓଭର ଦେଇଦବା। ରୁଟ ଓଭର ମାନେ ବର୍ଗମୂଳ। ତେଣୁ x square ର root over is equal to 25 by 4 ର ରୁଟ ଓଭର। କିଛି ଭୁଲ ହେଲା କି? ଆମେ ଉଭୟ ସାଇଡ ରେ କଣ ବର୍ଗମୂଳ ବାହାର କଲେ। ତ ଏଇ ଯୋଉ ସ୍କୋୟାର ଆଉ କଣ ସ୍କୋୟାର ରୁଟ କ୍ୟାନସଲ ହେଇଯିବ। That implies ଇଏ କଣ ହେଇଗଲା? X ହେଇଗଲା, x ହେଇଗଲା। ଯେତେବେଳେ ଏଇ ସ୍କୋୟାର ଆଉ ସ୍କୋୟାର ରୁଟ ଥିବେ, କଣ ହେବେ? କ୍ୟାନସଲ ହେଇଯିବେ। ତ ଆରପଟ ସାଇଡ ରେ କଣ ହବ ଦେଖ, 25 ର ସ୍କୋୟାର ରୁଟ, 4 ର ସ୍କୋୟାର ରୁଟ। 25 ର ସ୍କୋୟାର ରୁଟ କଣ ହବ? 5। 4 ର ସ୍କୋୟାର ରୁଟ କଣ ହବ? 2। କାହିଁକି ନା 2 ଦୁଣେ 4 ନା। କିନ୍ତୁ ପ୍ଲସ ଅଫ ମାଇନସ ଏଠି କାହିଁକି ମୁଁ ରଖିବି? ଯେହେତୁ ମାଇନସ 5 ବାଇ 2 ଇଣ୍ଟୁ ମାଇନସ 5 ବାଇ 2, ସିଏ ମଧ୍ୟ 25 ବାଇ 4 ହବ। 5 ବାଇ 2 ଗୁଣନ 5 ବାଇ 2, ସିଏ ମଧ୍ୟ 25 ବାଇ 4 ହବ। ତେଣୁ ଏଇ ଯୋଉ ରୁଟ ଓଭର ବାହାର କଲା ବେଳେ ଆମେ ଯଦି ଲେଖିବା 4 ରୁଟ ଓଭର କଣ ହବ ପିଲେ ମତେ କହିଲ ନା? ପ୍ଲସ ଅଫ ମାଇନସ 2। କାହିଁକି ନା ମାଇନସ 2 ରେ ମାଇନସ 2 ଗୁଣିଲେ ସିଏ ବି 4 ହଉଛି, 2 ରେ 2 ଗୁଣିଲେ ସିଏ ବି 4 ହଉଛି। ତେଣୁ ଏଇ କଥାରୁ ଆମେ ଜାଣିଲେ, ଯେତେବେଳେ ଆମେ ବର୍ଗମୂଳ ବାହାର କରିବା, ରୁଟ ଓଭର ବାହାର କରିବା, ସେତେବେଳେ ପ୍ଲସ ଅଫ ମାଇନସ ରଖିବା। ତେଣୁ ନିର୍ଣ୍ଣୟ ସମାଧାନ କଣ ହେବେ ଏଠି? ଏଇଠି ଲେଖିଦିଅ ସମାଧାନ ଦ୍ୱୟ। ସମାଧାନ ଦ୍ୱୟ ଯୋଉ ସମାଧାନ କଲେ କଣ ବାହାରିବେ? ଗୋଟିଏ ହବ ପ୍ଲସ 5 ବାଇ 2 ବା ଖାଲି 5 ବାଇ 2, ଆଉ ଗୋଟେ କଣ? ମାଇନସ 5 ବାଇ 2। ବୁଝିଗଲା ସମାଧାନ। ନେକ୍ସଟ 3I କୁ ଆସ। କଣ ଅଛି? ଏକ୍ଜାକ୍ଟ ସେମିତି 2x square minus 8 is equal to 0। କଣ କରିବା? 2x square କୁ LHS side ରଖିଦିଅ, RHS side କୁ ମାଇନସ 8 ଟା ଦେଲେ କଣ ହେଇଯିବ? ପ୍ଲସ 8। ବର୍ତ୍ତମାନ x square କୁ ସେମିତି ରଖ, is equal to 8 ଥିଲା RHS side ରେ, ଏଠି 2 କଣ ହେଇକି ରହିଛି LHS ରେ ଗୁଣିକି, ଆର ପଟକୁ ଗଲେ କଣ ହେଇଯିବ? ହରଣ ହେଇଯିବ। ତେଣୁ 8 ବାଇ 2 ଟା କେତେ? 4। ବୁଝିହେଲା? That implies ଆମକୁ ବାହାର କରିବାର ଅଛି x, ଆମକୁ ବର୍ଗ ବାହାର କରିବାର ନାହିଁ, ଆମକୁ ବର୍ଗ ମୂଳ ବାହାର କରିବାର ଅଛି। ତେଣୁ କଣ କରିବା? ଉଭୟ ସାଇଡ ରେ ସ୍କୋୟାର ରୁଟ ବାହାର କରିଦବା। ତା ମାନେ ଉଭୟ ସାଇଡ ରେ କଣ କଲି? ସ୍କୋୟାର ରୁଟ ଦେଇଦେଲି। RHS side ରେ କିଏ ଥିଲା? 4, ତାର ମଧ୍ୟ ସ୍କୋୟାର ରୁଟ ବାହାର କରିଦବା। ସ୍କୋୟାର ଆଉ ସ୍କୋୟାର ରୁଟ, ବର୍ଗ ଆଉ ବର୍ଗମୂଳ କ୍ୟାନସଲ ହେଇଗଲେ କଣ ହେଲା? X is equal to ଏଇ 4 ର ବର୍ଗମୂଳ ଯେତେବେଳେ ବାହାର କରିବ କଣ ହବ? ପ୍ଲସ ଅଫ ମାଇନସ 2। କାହିଁକି? ମୁଁ ଏଠି କହିଥିଲି ମାଇନସ 2 ରେ ମାଇନସ 2 ଗୁଣିଲେ ସିଏ ବି 4, 2 ରେ 2 ଗୁଣିଲେ 4। ତେଣୁ ଯେତେବେଳେ ବର୍ଗମୂଳ ବାହାର କରିବ, ସେତେବେଳେ ପ୍ଲସ ଅଫ ମାଇନସ ରେ ସମାଧାନ ରଖିବ।
ତେଣୁ ଏଠି ରଖ, ନିର୍ଣ୍ଣୟ ସମାଧାନ କଣ ହବ ରେ ପିଲେ? ଗୋଟେ 2 ବା ପ୍ଲସ୍ 2 ଓ ଅନ୍ୟଟି କଣ? ମାଇନସ୍ 2। ଏଇ ଦିଟା ସମାଧାନ। ନେକ୍ସଟ ଆଇଭି କୁ ଆସ, କଣ ଅଛି? ଏକ୍ଜାକ୍ଟ ଠିକ ସେମିତି ଏଇଟାକୁ ସଲଭ କଲା ଭଳିଆ କରିବ। That implies, ଦେଖ, 9x square is equal to 16। RHS side ରେ କଣ ଅଛି? ଜ୍ଞାତ ରାଶି। ଏଇ ଅଜ୍ଞାତ ରାଶିର x square କୁ ରଖ LHS side ରେ, ଆର ସାଇଡ କୁ କଣ କର? ଆର ସାଇଡ ରେ 16 ଅଛି, ଏଇ 9ଟା ଯୋଉ ଗୁଣି ହେଇକି ଯାଇଛି ଆର ପଟକୁ ଦେଇଦିଅ, ହରଣ ହେଇଗଲା। ତମେ ଏଇଠି ଭାଗ କରିବାର ଆବଶ୍ୟକ ନାହିଁ। ଯେତେବେଳେ ଏଇ ସ୍କୋୟାର ଟିକୁ ଉଠେଇବା, ଆର ପଟରେ କଣ ହେଇଯିବ? ସ୍କୋୟାର ରୁଟ ହେଇଯିବ। ତ ଇଏ କଣ ହବ ଲକ୍ଷ୍ୟ କର, x square ର ସ୍କୋୟାର ରୁଟ, ବର୍ଗର ବର୍ଗମୂଳ। କାହିଁକି ବର୍ଗମୂଳ ଦେଲି ନା ଆରପଟ ସାଇଡରେ ହିଁ ମତେ ବର୍ଗମୂଳ ଦବାର ଅଛି। ଆମେ ସମାନ ଚିହ୍ନ ଏ ପାଖରେ ଯାହା କରିବା, ସମାନ ଚିହ୍ନ ଆରପଟ ସାଇଡରେ, RHS ସାଇଡରେ, ଦକ୍ଷିଣ ପାର୍ଶ୍ୱରେ ଏକ୍ଜାକ୍ଟ ସେଇଆ କରିବା। ତା ମାନେ ମୁଁ ଏଠି ଏକ୍ସଟ୍ରା କଣ କରିଛି? ଏଇ ସ୍କୋୟାର ରୁଟ ଟାକୁ ବସେଇଛି, ବର୍ଗମୂଳ ବାହାର କରିଛି। ତେଣୁ ଏଇ ପଟ ସାଇଡରେ, RHS ସାଇଡରେ ମଧ୍ୟ 16 ବାଇ 9 ର ମୁଁ କଣ କରିବି? ସ୍କୋୟାର ରୁଟ ବାହାର କରିବି, ବର୍ଗମୂଳ ବାହାର କରିବି। ତେଣୁ ଦେଖ, ସ୍କୋୟାର ଆଉ ସ୍କୋୟାର ରୁଟ କଣ ହେଲା? କ୍ୟାନସଲ ହେଇକି x ହେଇଗଲା। କିନ୍ତୁ ଆର ସାଇଡରେ କଣ ହବ ଦେଖ, 16 ର ବର୍ଗମୂଳ ବାହାର କଲେ କେତେ ହବ? 4 ଚଉ 16, 4 କୁ ଦୁଇ ଥର ଗୁଣିଲେ 16 ହଉଥିବାରୁ କଣ ହେଲା? 4। ତଳେ 9 ଅଛି, 9 ର ବର୍ଗମୂଳ 3। କିନ୍ତୁ ସମାଧାନ ବାହାର କଲା ବେଳେ ଯେହେତୁ ଏଟାକୁ ଆମେ ବର୍ଗମୂଳ ବାହାର କରୁଛନ୍ତି, କଣ ରଖିବା? ପ୍ଲସ୍ ଅଫ ମାଇନସ୍। ବୁଝି ହଉଛି? କଣ ରଖିବା? Plus of minus. ତେଣୁ x is equal to plus of minus 4 by 3। ତେଣୁ ନିର୍ଣ୍ଣୟ ସମାଧାନ କଣ ପାଇଲେ? ଏଇ ଯୋଉ ଦ୍ୱିଘାତ ସମୀକରଣଟାର ସମାଧାନ ଆମେ କଣ ପାଇବା? ଦିଟା ସଲ୍ୟୁସନ ପାଇବା। ନିର୍ଣ୍ଣୟ ସମାଧାନ ଗୋଟେ ହଉଛି 4 by 3 ବା ପ୍ଲସ୍ 4 by 3 ଓ ଅନ୍ୟଟି ମାଇନସ୍ 4 by 3। Clear? ଏମିତି ସମାଧାନ ନିଜେ ନିଜେ କରିପାରିବ। ଏଇଠି ଦେଖ, 4x square minus 25 ଟାକୁ a square minus b square convert କରିକି ବି ତମେ ସମାଧାନ ପାଇଯାଇପାରିବ। ବୁଝିହେଲା? ନେକ୍ସଟ ଭି କୁ ଆସ, 2x square plus 5x is equal to 0। କଣ କରିବା? ୟା ଦେହରୁ କଣ କମନ ଯାଇପାରିବ ଦେଖ, x common ଯିବ ନା? ଏଠି x ଦି ଥର ଅଛି, ଏଠି x ଥରେ ଅଛି। ବାକି ଏଇ ଯୋଉ ନୋନ୍ ଭ୍ୟାଲୁ 2 5 ମଧ୍ୟରୁ ସାଧାରଣ କିଛି କମନ ଯାଇପାରିବ ନାହିଁ। ତେଣୁ x କୁ କମନ ନେଇଯିବା। 2x square ରୁ x common ଗଲେ ଆଉ କିଏ ରହିଲା? 2x plus 5x ରୁ x common ପଳେଇଲେ ଆଉ ରହିଲା କିଏ? 5 is equal to 0। ବର୍ତ୍ତମାନ କଣ କରିବା ଦେଖ, ଏଇ ଯୋଉ ଦିଟା ଟର୍ମ x ଆଉ 2x plus 5, ଏଇ ଦି ଜଣଙ୍କ ଭିତରୁ ଜଣେ କିଏ? 0। ଆମେ ସେଇଟାକୁ କନସିଡର କରିବା x is equal to 0 କିମ୍ବା ଇ ପାର୍ଟରେ କିଏ ଅଛି ରେ? 2x plus 5, 2x plus 5 is equal to 0। ଏଇ ଦି ଜଣ ଭିତରୁ ଜଣେ କିଏ? 0, ଯାହା ଫଳରେ କି ଗୁଣିଲା ବେଳୁ ରେଜଲ୍ଟ 0 ଆସିଛି। ତ ଯଦି x 0 ହୁଏ, ଗୋଟେ ଭ୍ୟାଲୁ ଆମେ ପାଇଗଲେ, ଦ୍ୱିଘାତ ଇକ୍ୱେସନର ସମାଧାନ ଗୋଟିଏ ପାଇଗଲେ କଣ? 0। ଏଇଠି ବର୍ତ୍ତମାନ ଆଉ ଗୋଟେ ଭ୍ୟାଲୁ ଆମେ ପାଇବା, କିମ୍ବା କଣ ହବ ଏଇଟା? 2x is equal to ଏଇ ପ୍ଲସ୍ 5ଟା ଆର ପଟକୁ ଦେଇଦେଲେ ମାଇନସ୍ 5। ବୁଝିଗଲା? ବର୍ତ୍ତମାନ ଏଇଟାକୁ ରିପିଟେଡ ଆଉ ଥରେ ଲେଖିଦିଅ, ଏଇଠି ସମାଧାନ ଆସିବ x is equal to 0 କିମ୍ବା ଏ ଭ୍ୟାଲୁଟା ଏଇଠି ପାଇଯିବା। କଣ ଏ ଭ୍ୟାଲୁଟା ପାଇବା? X ରଖିଲେ LHS side ରେ 2 ଆର ପଟକୁ ଯିବ, ଗୁଣି ହେଇକି ଥିଲା, ଆର ପଟକୁ ଗଲେ କଣ ହେଇଯିବ? ହରଣ ହେଇଯିବ। ତେଣୁ ମାଇନସ୍ 5 ବାଇ 2। ତେଣୁ ନିର୍ଣ୍ଣୟ ସମାଧାନ କଣ କଣ ଆସିଲା? ଗୋଟେ ଆସିଲା 0, ଆଉ ଗୋଟେ ଆସିଲା ମାଇନସ୍ 5 ବାଇ 2। ନେକ୍ସଟ ଏଇଟା କଣ ଅଛି ଦେଖ, ଏକ୍ଜାକ୍ଟ ଠିକ ସେମିତି କରିବା। Ax square minus bx is equal to 0। X common ନେଇଯାଅ, x common ନେଲେ କଣ ହବ? Ax minus b is equal to 0। ବୁଝି ହଉଛି? ତାହେଲେ କଣ ଆମେ ଲେଖିଦେଇ ପାରିବା? X is equal to 0 କିମ୍ବା ଏଇ ଟର୍ମଟା 0, ଏଇ ଦି ଜଣ ଭିତରୁ ଜଣେ ତ କିଏ? 0, କିମ୍ବା ax minus b is equal to 0। ଯଦି x 0 ହୁଏ, ଆମେ ସମାଧାନ ଗୋଟିଏ ପାଇଗଲେ, x ର ଭ୍ୟାଲୁ 0। 0 ଭ୍ୟାଲୁ ପାଇଁ ଏଇ ଟର୍ମଟା LHS ଆଉ RHS କଣ? ଇକ୍ୱାଲ। ତା ସମାଧାନର ଅର୍ଥ କଣ? ଏଠି ଯୋଉ ଆମେ ଦିଟା ଭ୍ୟାଲୁ କାଢିଲେ 0 ଆଉ ମାଇନସ୍ 5 ବାଇ 2, ଏଇ ଦି ଜଣଙ୍କ ବ୍ୟତୀତ ଏଇ x ଜାଗାରେ ତମେ ଯାହା ବି ପକାଅ, ଏଇ ଯୋଉ ସମୀକରଣଟି LHS ଆଉ RHS କଦାପି ସମାନ ହେବ ନାହିଁ। ତେଣୁ x is equal to 0, ତମେ ଏଠି 0 ପକେଇ ଦେଖ, LHS ଆଉ RHS ସମାନ ହେବେ। ଆଉ କେଉଁ ଭ୍ୟାଲୁ ପାଇଁ ଏଟା ସମାନ ହେବେ LHS RHS ଏଇଠୁ ପାଇବା। କିମ୍ବା ଏଟା କଣ ପାଇବ? Ax is equal to b, କାହିଁକି ନା ax କୁ ମୁଁ LHS side ରଖିଲି, ମାଇନସ୍ b ଟାକୁ ଆର ପଟୁ ଦେଇଦେଲି, ପ୍ଲସ୍ b ହେଇଗଲା। ବର୍ତ୍ତମାନ ଏଇଟାକୁ ଆଉ ଥରେ ରିପିଟେଡ ଲେଖ, x is equal to 0 ଗୋଟେ ଭ୍ୟାଲୁ ତମେ ପାଇଯାଇଛ, କିମ୍ବା ଅନ୍ୟ ଭ୍ୟାଲୁଟା କଣ ପାଇବା? X is equal to R side କୁ a କୁ ନେଇଯାଅ, କଣ ହେଇଯିବ? B by a। ତେଣୁ ନିର୍ଣ୍ଣୟ ସମାଧାନ କଣ କଣ ପାଇଲ? ଗୋଟେ ପାଇଲ 0, ଏଇଠି ତଳେ ଲେଖିବ ନିର୍ଣ୍ଣୟ ସମାଧାନ, ଆଉ ଗୋଟେ କଣ? B by a। Clear? Next ଏଇଟା ଦେଖ କଣ ଅଛି, x square by 3 is equal to 27। That implies ଏଇ ଯୋଉ 3ଟା ଏଠି କଣ ହେଇକି ରହିଛି? ହରଣ ହେଇ ଆର ପଟକୁ ଦେଇଦେଲେ କଣ ହେଇଯିବ? ଗୁଣନ। ତେଣୁ x square is equal to 27 into 3। 27 ତିରି କେତେ ରେ ପିଲେ? 81। X square is equal to 81, 81। ବର୍ତ୍ତମାନ ଆମକୁ କଣ ବାହାର କରିବାର ଅଛି? ବର୍ଗମୂଳ। କିନ୍ତୁ ଇଏ କଣ ଅଛି? ବର୍ଗ। ତେଣୁ ଆମେ ତାରି ଉପରେ ବର୍ଗମୂଳ ସିମ୍ବଲ ଦେଇଦବା। X square root over ବସେଇଦେଲେ। ଆରପଟ ସାଇଡରେ ଆମେ କଣ କରିବା? ଯେହେତୁ ଏପଟ ସାଇଡରେ ଆମେ କଣ କରିଛନ୍ତି? ରୁଟ ଓଭର ଚିହ୍ନଟିକୁ ଦେଇଛନ୍ତି, ଆରପଟ ସାଇଡରେ କଣ କରିବା? ଏକ୍ଜାକ୍ଟ 81ର ଆମେ ଜାଣିଛନ୍ତି LHS ସାଇଡରେ ଆମେ ଯାହା କରିବା RHS ସାଇଡରେ କରିବାକୁ ବାଧ୍ୟ। ତେଣୁ ରୁଟ ଓଭର ଦିଟା ସାଇଡରେ ମୁଁ ଦେଇଦେଲି, କିଛି ପ୍ରୋବ୍ଲେମ ନାହିଁ। ବର୍ତ୍ତମାନ ବର୍ଗ ବର୍ଗମୂଳ କ୍ୟାନସଲ ହେଇ କଣ ହେଇଗଲେ? ଖାଲି x ରହିଲା। Is equal to 81ର ବର୍ଗମୂଳ କେତେ? କେଉଁ ଦୁଇଟା ସଂଖ୍ୟାକୁ ଗୁଣିଲେ କେତେ ଆସିବ 81? ନା 9। ତେଣୁ ପ୍ଲସ୍ ଅଫ ମାଇନସ୍ 9 ଆସିଲା। ପ୍ଲସ୍ ଅଫ ମାଇନସ୍ 9 କାହିଁ ଲେଖିଲି? ନା ମାଇନସ୍ 9 ମାଇନସ୍ 9 ଗୁଣିଲେ ବି 81, ପ୍ଲସ୍ 9 ପ୍ଲସ୍ 9 ଗୁଣିଲେ ବି 81। ତେଣୁ x ର ଏଠି ନିର୍ଣ୍ଣୟ ସମାଧାନ କଣ ଆସିଲା? ସମାଧାନ ଦ୍ୱୟ, ଦିଟା ସମାଧାନ ଆସିଲା। ଗୋଟେ ହଉଛି ପ୍ଲସ୍ 9 ଆଉ ଗୋଟେ କଣ? ମାଇନସ୍ 9। ଦିଟା ସମାଧାନ, 9 ଗୋଟେ ଆଉ ଗୋଟେ ମାଇନସ୍ 9। ସେଇ ଦିଟା ସମାଧାନ, ସେଇ ଦିଟା ମୂଲ୍ୟ ପାଇଁ ଉଭୟ LHS ଆଉ RHS ସର୍ବଦା ଇକ୍ୱାଲ ହେବେ। ତା ବ୍ୟତୀତ ତମେ ଏଠି ଯାହା ବି ଭ୍ୟାଲୁ ପକାଅ, କଦାପି LHS RHS ସମାନ ହେବେ ନାହିଁ। ବୁଝିହେଲା? ନେକ୍ସଟ V3 ଏଇକୁ ଆସ, କଣ ଅଛି? ଏକ୍ଜାକ୍ଟ ଠିକ ସେମିତି ଏଇ 9ଟାକୁ ଆର ପଟକୁ ନେଇ ଗୁଣି ଦିଅ। ତେଣୁ x square is equal to 9 into 81। ବର୍ତ୍ତମାନ କଣ କରିବା? ବର୍ଗମୂଳ ବାହାର କରିବା। ଆମକୁ ବର୍ଗ ବାହାର କରିବାର ନାହିଁ। ତେଣୁ ଆମେ ଯେତେବେଳେ x ପାଇବାର ଇଚ୍ଛା ଥିବ କଣ କରିବା? ସ୍କୋୟାର ଉପରେ ବର୍ଗମୂଳ ବସେଇଦବା। ବର୍ଗ ଉପରେ ବର୍ଗମୂଳ ବସିଲା। RHS ସାଇଡରେ ଏକ୍ଜାକ୍ଟ ସେଇଆ କରିବ। କଣ କରିବ? 9 ଇଣ୍ଟୁ 81 କରିବ। ତୁମେ ଦେଖ ଏଇଠି କଣ କରିଥାନ୍ତ, 81ରେ 9 ଗୁଣିକି 729 କରିଦେଇଥାନ୍ତ। ବର୍ଗମୂଳ ବାହାର କରିବାକୁ ଟିକେ ପ୍ରୋବ୍ଲେମ ହେଇଥାନ୍ତା। ଦେଖ, ଛୋଟ ଛୋଟ ସଂଖ୍ୟାରୁ ଆମେ ବାହାର କରିଦବା। ଏଇଠି ଆମେ ଏତେ ବାଟ ଯିବାନି, ଗୁଣିକି ଏଠି ଯୋଉ 81ରେ 9 729 କୁ ଯିବାନି, ଏଇଠି ଡାଇରେକ୍ଟ ରେଜଲ୍ଟ କାଢିବା। ବର୍ଗ ବର୍ଗମୂଳ କ୍ୟାନସଲ ହେଇକି x ରହିଲା। ବର୍ତ୍ତମାନ ଦେଖ, ଇଣ୍ଡିଭିଜୁଆଲ କାଢି ଦିଅ ବର୍ଗମୂଳ। 9ଟା କେଉଁ ଦୁଇଟା ସଂଖ୍ୟାକୁ ଗୁଣିଲେ 9? ନା 3। 81ଟା ନା 9 ନୂଆ 81। ତେଣୁ ଆସିଗଲା ନା ରେଜଲ୍ଟ। ତେଣୁ x is equal to 9 ଗୁଣନ 3 ଯେ କେତେ? ଏଇଠି କିନ୍ତୁ ରଖିବ କଣ ପିଲେ? ପ୍ଲସ୍ ଅଫ ମାଇନସ୍। ତେଣୁ ଆସିଗଲା କଣ? ପ୍ଲସ୍ ଅଫ ମାଇନସ୍ 9 3 27। ତେଣୁ ସମାଧାନ ଦ୍ୱୟ କଣ ପାଇଲ ଏଇ ଦ୍ୱିଘାତ ସମୀକରଣର? ଗୋଟେ ହେଉଛି 27 ଏବଂ ଅନ୍ୟଟି ମାଇନସ୍ 27। ବୁଝିହେଲା ନା? ନେକ୍ସଟ 2 ନମ୍ବରକୁ ଆସ। ନିମ୍ନଲିଖିତ ଦ୍ୱିଘାତ ସମୀକରଣର ସମାଧାନ କର। ହେଲା, ଅଭେଦ ପ୍ରୟୋଗ କରିବା ଏଇଠି ପିଲେ। କେଉଁ ଅଭେଦ ପ୍ରୟୋଗ ହବ? A square minus 2ab plus b square। ଏଠି ତ b square ନାହିଁ, ତେଣୁ ଆମେ ତାକୁ ଆଣିବାକୁ ପଡିବ b square ଟାକୁ। ଯେହେତୁ b square ଆଣିବି, ପ୍ଲସ୍ ମିଶେଇବି b square ଟାକୁ, ମାଇନସ୍ ମଧ୍ୟ ତାକୁ କରିଦେବି। 3ଟାକୁ ଆର ପଟକୁ ଆଗେ ଦେଇଦେବା, ତାପରେ ଦେଖିବା। X square minus 2x is equal to, ଏଇ ମାଇନସ୍ 3ଟା ଆର ପଟକୁ ଗଲେ କଣ ହେଇଯିବ? ପ୍ଲସ୍ 3। That implies ଏବେ ଆମେ ଏଇ ଯୋଉ a square minus 2ab ଅଛି, ୟା ଦେହରେ b square term ଗୋଟେ ମିଶେଇବା, ଏପଟରେ ମଧ୍ୟ ଗୋଟେ ମିଶେଇଦବା। ସୁଝିଗଲା? ଏପଟରେ ଯାହା କରିବ ଆର ପଟରେ ସେଇଆ କରିବ। ତେଣୁ ଏଇଟା କଣ ହବ ଦେଖ, a square minus 2 a ଏଠି କିଏ ରେ? ଏଇଟା ହଉଛି a, ତେଣୁ x 2x। B କେତେ ଗୁଣିଲେ ମାଇନସ୍ 2x ହବ? ଅଲରେଡି ମାଇନସ୍ 2x ହେଇ ସାରିଲାଣି, ଅଲରେଡି ମାଇନସ୍ 2x ହେଇ ସାରିଲାଣି। ମୁଁ ଯଦି ଏଠି 1 ଛଡା ଆଉ ଯାହା ବି ଦଉଛି, ଯଦି 2 ଦଉଛି ନା, 2 ଦୁଣେ 4x ହେଇଯିବ। କିନ୍ତୁ ଆମର ମାଇନସ୍ 2x ଦରକାର, ମାଇନସ୍ 2x already ହେଇସାରିଲାଣି। ତେଣୁ ଆମେ କାହାର ସାହାଯ୍ୟ ନବା? ଗୁଣନାତ୍ମକ ଅଭେଦର। ସିଏ କିଏ ନା 2ab, b ଜାଗାରେ 1 ନେଇଗଲେ। A square minus 2ab ଫର୍ମୁଲାରେ ଆମେ ପୁଟ୍ କରିବା। ପ୍ଲସ୍ 1 ର ସ୍କୋୟାର କାହିଁକି କଲି ନା a square minus 2ab plus b square। ଏଠି ତ ଏଇ ଟର୍ମ ଥିଲାନି, ମୁଁ ଆଣିଛି। ତେଣୁ ମତେ କଣ କରିବାର ଅଛି? ଏକ୍ସଟ୍ରା ଯୋଉ ମୁଁ ମିଶେଇଛି ଏଇ LHS ସାଇଡରେ, RHS ସାଇଡରେ 3 ସହିତ ମଧ୍ୟ ମୁଁ ସେଇଟାକୁ କଣ କରିବି? ଆରପଟ ସାଇଡରେ ମଧ୍ୟ ମିଶେଇବାକୁ ପଡିବ। ବୁଝିହେଲା? ଏଇ ଯୋଉ 1 ସ୍କୋୟାରଟା ମୁଁ LHS ସାଇଡରେ ଏକ୍ସଟ୍ରା ଆଡ କଲି, RHS ସାଇଡରେ ଏକ୍ସଟ୍ରା ଆଡ କରି ସୁଝାଇ ଦେଲି। ବର୍ତ୍ତମାନ ଏଇଟା ଅଭେଦର ପ୍ରୟୋଗ କଲା ପରେ କଣ ହେଇଗଲା? A square minus 2ab plus b square। ଏଟା କେଉଁ ଅଭେଦ ପିଲେ? A minus b ର whole square is equal to, ଦେଖ, 3 ପ୍ଲସ୍ 1 ର ସ୍କୋୟାର ଯେ କେତେ ହବ? 4 ନା? 3 ଆଉ 1 ର ତ ସ୍କୋୟାର ଦିଅ, କ୍ୟୁବ ଦିଅ, 4 ଦିଅ, ଘାତ ଯେତେ ଦିଅ ସେଇ 1। ତେଣୁ 3 1 4। ବର୍ତ୍ତମାନ କଣ ହବ ଲକ୍ଷ୍ୟ କର। That implies କଣ କରିବା ଏଟାକୁ ଦେଖ, ଏଇପଟରେ କଣ ଅଛି? ବର୍ଗ ଅଛି। ଆର ପଟକୁ ଗଲେ କଣ ହେଇଯିବ? ବର୍ଗମୂଳ ହେଇଯିବ। X minus 1 is equal to କଣ ହେଇଯିବ? ବର୍ଗମୂଳ 4 ର। ବୁଝିହେଲା?
ଏଇପଟେ କର ବା ଏମିତି କରିବା, ଏଇଠି ତମକୁ ଅଲ୍ଟରନେଟିଭ ବାଟ ବତେଇ ଦଉଛି। ଏଟାକୁ କଣ କରିବ? X minus 1 ର whole square root over is equal to 4 ର ରୁଟ୍ ଓଭର। ଉଭୟ ସାଇଡରେ ମୁଁ କଣ କଲି? ବର୍ଗମୂଳ କରିଦେଲି। ଏପଟେ ବି ବାହାର କରିପାରିବ ବା ଏଇଠି କଣ କଲ ଦେଖ, ଏଇ ଯୋଉ x minus 1 ଅଛି, ସ୍କୋୟାର ଅଛି, ଆର ପଟକୁ ଗଲେ କଣ ହେଇଗଲା? ବର୍ଗମୂଳ ହେଇଗଲା। ଉଭୟ ରେଜଲ୍ଟ ଏକା, ଆମର ଉଭୟର ମକସଦ ଉଦ୍ଦେଶ୍ୟ ଏକା। ଏପଟର ଯଦି ମୁଁ ବର୍ଗମୂଳ ବାହାର କରୁଛି, ଆର ପଟର ବର୍ଗମୂଳ ବାହାର କରିବି। ଯଦି ଏପଟରୁ ମୁଁ ବର୍ଗ ଉଠେଇ ଦଉଛି, ଆର ପଟକୁ ଗଲେ କଣ ହେଇଯିବ? ସିଏ ବର୍ଗମୂଳ। ଯଦି ଆର ପଟର ବର୍ଗମୂଳଟା ଏପଟକୁ ଆସିବ, କଣ ହେଇଯିବ? ବର୍ଗ ହେଇଯିବ। ଯେମିତି ଗୁଣନ ହରଣ ମିଶାଣ ଫେଡ଼ାଣ କନଭର୍ଟ ହଉଥିଲା ଏକ୍ଜାକ୍ଟଲି। ତ ଏଇଟାକୁ ଆଉ ଲେଖିବାର ଆବଶ୍ୟକତା ନାହିଁ, ତମେ ଏଇ ପ୍ରୋସେସରେ କରିପାରିବ। ବୁଝିହେଲା? ନେକ୍ସଟ କଣ କରିବ ଦେଖ, x minus 1 is equal to ଯେକୌଣସି ସଂଖ୍ୟାର ବର୍ଗମୂଳଟା କଣ ଆସେ? ପ୍ଲସ୍ ମାଇନସ୍, ପଜିଟିଭ ରେ ଆସେ, ନେଗେଟିଭ ରେ ଆସେ। ତେଣୁ ପ୍ଲସ୍ ମାଇନସ୍ କଣ ହବ? 2। ଏଇଠି ଆମେ ଖୋଲିଦବା, କଣ ହବ result? X is equal to plus minus 2, minus 1 ଟା ଆର ପଟକୁ ଗଲେ plus 1, that implies x ର ଭ୍ୟାଲୁ କଣ ଆସିବ? X ର ଭ୍ୟାଲୁ ଏଇଆ ଆସିବ, ଯଦି ପ୍ଲସ୍ 2 ସହିତ ମୁଁ ପ୍ଲସ୍ 1 ମିଶାଉଛି କେତେ ହବ? ପ୍ଲସ୍ 3। ବା କିମ୍ବା ଆଉ କଣ ହେଇପାରିବ? X ର ଭ୍ୟାଲୁ ଲକ୍ଷ୍ୟ କର, is equal to କେତେ ହବ? ଯଦି ମାଇନସ୍ 2 ରେ ମୁଁ ପ୍ଲସ୍ 1 ମିଶାଏ କଣ ହେଇଯିବ? ମାଇନସ୍ 1। ତେଣୁ ଦିଟା ଅପସନ ଆସିଲା, ଆଇଦର ଏଟା ପକେଇଲେ 0 ହବ, LHS ଆଉ RHS ସମାନ ହବ, ବା ମାଇନସ୍ 1 ପକେଇଲେ ମଧ୍ୟ RHS side ରେ ୟାର ଭ୍ୟାଲୁ 0 ପଳେଇ ଆସିବ। ବୁଝିପାରୁଛ ମୋ କଥା? ଏଠି କେମିତି କଣ କଲ? ଏଇ ଯୋଉ ପ୍ଲସ୍ ମାଇନସ୍ ଥିଲାନି, ଥରେ ପ୍ଲସ୍ ନେଇକି ରେଜଲ୍ଟଟା ବାହାର କରିବ, ଥରେ ମାଇନସ୍ ନେଇକି ରେଜଲ୍ଟଟା ବାହାର କରିବ। ନେକ୍ସଟ ଏପଟକୁ ଆସ, କଣ ଅଛି? X square minus 4x is equal to 5। Exactly ଏଇଟା ଯାହା ଏଇଟା ସେଇଆ। ଏଇ ଫର୍ମାଟକୁ ଆଗେ ଆଣିଲେ, ଏଟା ଅଲରେଡି ଅଛି। ତା ମାନେ ଆମେ କଣ କରିବା ଦେଖ, x square ଏଇଟା କଣ ଅଛି ଦେଖ, a square. ଏଇ ଯୋଉ x square ଟା କୋଉ ଫର୍ମାଟ ରେ ଅଛି? A square minus 2 a କିଏ ଏଠି? X, b କିଏ ଆମକୁ ଜଣା ନାହିଁ, b ବାହାର କରିବା। ଆବଶ୍ୟକ ହଉଛି ମାଇନସ୍ 4x, already ହେଇଗଲାଣି ମାଇନସ୍ 2x। Minus 2x ରେ କେତେ ଗୁଣିଲେ ମାଇନସ୍ 4x ହବ? 2 ଗୁଣିଲେ। ତେଣୁ ଆମେ ଏଇଠି ଦେଖ, ମାଇନସ୍ 2x ରେ 2 ଗୁଣିଲେ କେତେ ହବ? ମାଇନସ୍ 4x ହବନି? ଏଇଟା ତମେ କାଉଣ୍ଟ କରିବ ମନେ ମନେ। ତେଣୁ ରେଜଲ୍ଟ କଣ ଆସିଲା? 2। ତେଣୁ ମାଇନସ୍ 2ab plus formula ଅନୁସାରେ ଆମେ a square minus 2ab କରିଦେଲେ, b square ଟାକୁ ମିଶେଇବାକୁ ପଡିବ, କିନ୍ତୁ ଏଠି ସେମିତି କିଛି ଟର୍ମ ନାହିଁ। ଯେହେତୁ b square ଟାକୁ ମୁଁ ଏକ୍ସଟ୍ରା ଆଡ୍ କଲି, RHS side ରେ ଏଇ 5 ସହିତ ମଧ୍ୟ ମୁଁ 2 ର ସ୍କୋୟାର ଟାକୁ ମିଶେଇ ଦେବି ନା? ବୁଝି ହଉଛି ମୋ କଥା? ଏପଟରେ ଯାହା କରିବି ଆରପଟରେ ସେଇଆ କରିବି। 2 ର ସ୍କୋୟାର କୁ ମିଶେଇଲି, ଆରପଟରେ ମଧ୍ୟ 2 ର ସ୍କୋୟାର କୁ ମିଶେଇବି। That implies ଏଇଟା କେଉଁ ଅଭେଦ? A minus b ର whole square is equal to 5 plus 4 ଯେ 9। That implies x minus 2 is equal to କଣ ହେଇଯିବ? X minus 2 ଟା କଣ ହେଇଯିବ? ଏପଟରେ ସ୍କୋୟାର ଅଛି, ଆର ପଟକୁ ଗଲେ ସ୍କୋୟାର ରୁଟ ବା ବର୍ଗମୂଳ, ବର୍ଗଟା ଆର ପଟକୁ ଗଲେ ବର୍ଗମୂଳ ହେଲା। ତେଣୁ ଏଇଟା କଣ ହବ? X minus 2 is equal to plus of minus 3। 9 ର ବର୍ଗମୂଳ କେତେ? 3। ଏଇଟା ଦେଖ କଣ କରିବ, x is equal to ଆର ପଟକୁ ଗଲେ ମାଇନସ୍ 2 ଟା କଣ ହେଇଯିବ? ପ୍ଲସ୍ 2। ତେଣୁ 2 ପ୍ଲସ୍ ଅଫ ମାଇନସ୍ 3। ଆଗେ ଏଟା ରଖି ପଛରେ ଏଟା ବି ରଖିଲେ ଚଳିବ, କିଛି ପ୍ରୋବ୍ଲେମ ନାହିଁ। X is equal to 2 plus of minus 3। ତେଣୁ x ର ଏଇଠି ଦିଟା ଭ୍ୟାଲୁ ଆସିବ, କଣ ନା 2 ର 3 ମିଶେଇ ଗୋଟେ ଲେଖିବ, 2 ରୁ 3 ଫେଡ଼ିକି ଆଉ ଗୋଟେ ଲେଖିବ। ତେଣୁ x ର ମାନ କଣ ଆସିଲା? 2 ପ୍ଲସ୍ 3 ଗୋଟେ, ଏବଂ ଅନ୍ୟଟା କଣ? X is equal to 2 minus 3 ଅନ୍ୟଟା। ତେଣୁ ଯଦି x ର ମାନ ଏଠି ଦେଖିବା, 3 2 5 ଗୋଟିଏ ଭ୍ୟାଲୁ ଆସିଲା, କିମ୍ବା ଅନ୍ୟ ମାନଟା କଣ ଆସିବ? ମାଇନସ୍ 1। ବୁଝିହେଲା? ଅନ୍ୟ ମାନଟା କଣ ଆସିବ? ମାଇନସ୍ 1। ଏଇ ଦିଟା ମାନ ପାଇଁ ଏଇ ଇକ୍ୱେସନଟା ସାଟିସ୍ଫାଇ କରିବ, ଏଇ ସମୀକରଣଟା କଣ ହବ? ଉଭୟ LHS ଆଉ RHS ସମତୁଲ ହବ। ନେକ୍ସଟ 3 I କୁ ଆସ। ଅଛି x square minus x is equal to 20। ଏଇ 20 ଟାକୁ ଭିତରକୁ ନେଇ ଆସ ଫାଷ୍ଟ, କଣ ହବ ଦେଖ, x square minus x minus 20 plus 20 ଟା ଯେତେବେଳେ RHS side ରୁ LHS side କୁ ଆସିଲା କଣ ହେଇଗଲା? Minus 20 is equal to 0। ବର୍ତ୍ତମାନ ଦେଖ, ସିଏ କହୁଛି କେଉଁ ଦୁଇଟା ସଂଖ୍ୟାର ଗୁଣଫଳ ହଉଛି କେତେ? ମାଇନସ୍ 20, ଆଉ ସେ ସଂଖ୍ୟା ଦିଟାକୁ ଯୋଗ କରିଦେଲା ପରେ ମାଇନସ୍ 1। ଆମେ ଆଗେ ଦେଖିବା ଏଇ ଯୋଉ 20 ସଂଖ୍ୟାଟି କେଉଁ କେଉଁ ସଂଖ୍ୟାର ଗୁଣଫଳ ରୂପେ ଆମେ ପ୍ରକାଶ କରିପାରିବା। 1 ଗୁଣନ 20, ତମେ ଏଟା ଜାଣିଛ, 20 ଏକେ 20, 2 ଦଶା 20, କାହିଁକିନା 10 ଦୁଣେ 20 ହେଉଛି। ନେକ୍ସଟ 4 ପଞ୍ଚା ମଧ୍ୟ 20। ତେଣୁ ସଂଖ୍ୟା ଗୁଡାକ କଣ କଣ ପାଇଲେ? 1 ର 20 ଗୁଣିକି ଆମେ 20 ପାଇପାରିବା, 2 ର 10 ଗୁଣିକି 20 ପାଇପାରିବା, 4 ରେ 5 ଗୁଣିକି 20 ପାଇପାରିବା। ଏଇ ତିନିଟା ଅପସନ ବିକଳ୍ପ ଆମ ପାଖରେ ଆସି ପହଞ୍ଚିଲା।
କିନ୍ତୁ କଥା ସେ କଣ କହୁଛି? ସେଇ ଦି ଜଣଙ୍କୁ ମିଶେଇଲା ବେଳକୁ ଯେମିତି -1 ହଉଥିବ, ମାନେ ସେ ସଂଖ୍ୟା ଦିଟା ମଧ୍ୟରେ ଗ୍ୟାପ୍ କେତେ ଥିବ? 1 ଥିବ। ଦେଖ, ଏଇଠି 1 ଆଉ 20 ମଧ୍ୟରେ ଗ୍ୟାପ୍ କେତେ? 19। 2 ଆଉ 10 ମଧ୍ୟରେ ଗ୍ୟାପ୍ କେତେ? 8। ଏଇ ଯୋଉ 4 5 ମଧ୍ୟରେ ଗ୍ୟାପ୍ ଅଛି କେତେ? 1। ତେଣୁ ଏଇଟା ପ୍ରୋବାବିଲିଟି ଏଇଟା ହଉଛି ଆସିଲା ଆମର ସଠିକ 4 5। କିନ୍ତୁ କହିଛି କଣ? ସଂଖ୍ୟା ଦିଟାକୁ ଗୁଣିଲା ବେଳେ ମାଇନସ ର ଆସୁଛି, ତା ମାନେ ଗୋଟେ ସଂଖ୍ୟା ପଜିଟିଭ ଆଉ ଗୋଟେ ସଂଖ୍ୟା ନେଗେଟିଭ। ଏଇ 4 ପଜିଟିଭ କି 5 ପଜିଟିଭ ଆମେ ଜାଣିନାହାନ୍ତି, କିନ୍ତୁ ଖାଲି ଆମେ ଏତିକି ଜାଣିଛନ୍ତି ସଂଖ୍ୟା ଦିଟା କିଏ? 4 ଆଉ 5। କିନ୍ତୁ ଜଣେ ପଜିଟିଭ ଜଣେ ନେଗେଟିଭ, କାହିଁକିନା ଦି ଜଣ ଯଦି ନେଗେଟିଭ ହେଇଥାନ୍ତେ ଗୁଣି ହେଇଥିଲେ ପଜିଟିଭ ହେଇଥାନ୍ତେ, ଦି ଜଣ ପଜିଟିଭ ହେଇଯାଇଥିଲେ ଗୁଣିଗଲା ପରେ ପଜିଟିଭ ହେଇଥାନ୍ତେ। କିନ୍ତୁ ଯେହେତୁ ଜଣେ ପଜିଟିଭ ଜଣେ ନେଗେଟିଭ ଅଛି, ସେଥିପାଇଁ ଏଇ ସଂଖ୍ୟାଟା ନେଗେଟିଭ ଆସିଛି। ଏଇଟା ହଉଛି ସଂଖ୍ୟାର ଗୁଣଫଳ, ଏଇ ଜାଗାଟା ହଉଛି ସଂଖ୍ୟାର ଯୋଗଫଳ। ମନେ ରଖିବ, ଲାଷ୍ଟ ଟର୍ମ, ଅନ୍ତିମ ଟର୍ମ ଯୋଉଟା ଧ୍ରୁବ ରାଶି, ସେଇଟା ହଉଛି ସଂଖ୍ୟା ଦିଟାର ଗୁଣଫଳ, ଆଉ ମଧ୍ୟମ ଟର୍ମ ଯୋଉଟା ରହିଲା ସେଟା ସଂଖ୍ୟା ମାନଙ୍କର ଯୋଗଫଳ। ତ ଦେଖ ଏଇଠି କଣ ହବ? ଏଇ ଯୋଉ ସଂଖ୍ୟା 4 ଆଉ 5 କେତେ ଆସିଛି ରେଜଲ୍ଟ? ମାଇନସ ରେ ଆସିଛି। ତାହେଲେ ଦିଟା ସଂଖ୍ୟାକୁ ଆମେ ଯୋଗ କରୁଛନ୍ତି, ତାପରେ ବି ମାଇନସ ରେ ଆସିଛି, ତା ମାନେ ବଡ ସଂଖ୍ୟାଟି ନିହାତି ଭାବରେ ନେଗେଟିଭ। ତମେ 5 ଟଙ୍କାରେ ବାକି ଖାଇଛ, 4 ଟଙ୍କା ନେଇକି ଦେଲା ପରେ ଆହୁରି ଋଣର ଭାର ଟଙ୍କାଟେ ରହିଲା। ଏଇଟା ଏତିକି କ୍ଲିୟର ହେଇଗଲ ନା? ବୁଝିପାରିଲ? ତେଣୁ ସଂଖ୍ୟାଟାକୁ ଆମେ କେମିତି ଲେଖିବା? X square minus 5x plus 4x minus 20 is equal to କେତେ ପିଲେ? 0। ଏଇ ଜଷ୍ଟ ଏଇ ମାଇନସ x ଟାକୁ ମୁଁ କେମିତି ଭାଙ୍ଗିଲି? ମାଇନସ 5x plus 4x, କାହିଁକିନା 5 ଟଙ୍କା ବାକି କରିଥିଲ, 4 ଟଙ୍କା ଦେଲା ପରେ ଆହୁରି ଋଣର ଭାର ତମ ଉପରେ ଟଙ୍କାଟେ ରହିଛି, ତେଣୁ ମାଇନସ, ସେଥିପାଇଁ ଏ ସାଇନଟା ମାଇନସ ଆସିଛି। ବୁଝିପାରିଲ? ବର୍ତ୍ତମାନ ଏଇଟାକୁ କଣ କରିବା? କମନ ନବା। କମନ ଏଇ ଟର୍ମରୁ କଣ ଯିବ? X common ଯିବ। X common ଗଲେ ଆଉ କିଏ ରହିଲା? ଦିଟା x ରୁ ଗୋଟେ x ପଳେଇଲା, ଆଉ ଗୋଟେ x। ନେକ୍ସଟ ମାଇନସ 5x ରୁ x ପଳେଇଲେ ଆଉ 5। ଏଇ ପାର୍ଟ କଥାକୁ ଆସ, ଏଇ ପାର୍ଟ ରୁ କଣ କମନ ଯିବ? X ତ ଆଉ ନାହିଁ, କିନ୍ତୁ 4 କମନ ଯିବ। 4 କମନ ଗଲେ ଏଠି 4x ରୁ x ରହିଲା, ମାଇନସ 20 ରୁ 4 ଯେତେବେଳେ କମନ ପଳେଇବ, 4 ପଞ୍ଚା 20, ତେଣୁ 5 ରହିଲା, is equal to 0। ଏଇଠି ରାଇଟ ସାଇଡ ରେ ପିଲେ ଲେଖିବ, ତଳକୁ ଲେଖିବନି, ରାଇଟ ସାଇଡ ରେ ଲେଖିବ, ଜାଗା ନାହିଁ ବୋଲି ମୁଁ ଏଇଠି ଲେଖିଦେଲି। That implies କଣ ହବ ଦେଖ, x minus 5 x minus 5 ଉଭୟରେ କମନ ଅଛି ନା? ନେଇ ଆସ, x minus 5 କୁ କମନ ନେଇ ଆସିଲି, ଆଉ ବାକି କିଏ ରହିଯିବ? ଏଇ ପାର୍ଟ ରୁ x minus 5 common ଗଲେ ଆଉ ରହିଲା x। ଏପଟ ପାର୍ଟ ରୁ x minus 5 common ପଳେଇଲା ପରେ ଆଉ କିଏ ରହିଲା? 4 plus 4 is equal to 0। ତାହେଲେ ଆମେ କଣ ପାଇଲେ? ଆଇଦର ଏଇ ଟର୍ମଟା 0 ବା ଏଇ ଟର୍ମଟା 0, ଗୁଣଫଳ 0 ଆସିଛି ଯେହେତୁ, ତା ମାନେ x minus 5 is equal to 0 କିମ୍ବା x plus 4 ଏଇ ଟର୍ମଟା 0। ବୁଝି ହଉଛି? ତାହେଲେ ଦେଖ, ଯଦି ଏଇ ଟର୍ମଟା 0 ହୁଏ ତାହେଲେ ମାଇନସ 5 ଟାକୁ RHS side କୁ ଦେଲେ କଣ ହେଇଗଲା? X ର ଭ୍ୟାଲୁ ଆସିଲା 5। କିମ୍ବା ଯଦି ଏଇ ଟର୍ମଟା 0 ହୁଏ, ପ୍ଲସ୍ 4 ଟା ଆରପଟକୁ ଦେଲେ ମାଇନସ 4, ତେଣୁ x ର ଭ୍ୟାଲୁ ଆସିଲା ମାଇନସ 4। ତେଣୁ x ର ଦିଟା ସମାଧାନ ପାଇଲ, ଗୋଟେ ହଉଛି ପ୍ଲସ୍ 5 ଆଉ ଗୋଟେ ମାଇନସ 4। ନେକ୍ସଟ IV କୁ ଆସ, କଣ ଅଛି? ଏକ୍ସାକ୍ଟ ଠିକ ସେମିତି x square plus 7x plus 12, ଗୁଣଫଳଟା ହଉଛି କେତେ? ଦିଟା ସଂଖ୍ୟା ଗୁଣିଲେ 12, ମିଶେଇ ଦେଲେ କେତେ ଆସୁଛି? ପ୍ଲସ୍ ରେଜଲ୍ଟ ଆସିଛି। ତେଣୁ ମିଶାଣ ଫଳ କେତେ, ଯୋଗଫଳ କେତେ? 7। ଦେଖ, ସଂଖ୍ୟା ଦିଟା ଯେହେତୁ ଗୁଣିଲା ପରେ ପ୍ଲସ୍ ଆସିଛି, ଆଇଦର ସେ ସଂଖ୍ୟା ଦିଟା ନେଗେଟିଭ ବା ସଂଖ୍ୟା ଦିଟା ପଜିଟିଭ। କିନ୍ତୁ ଏଠି ଇଏ ଜଣେଇଦବ ସଂଖ୍ୟା ଦିଟା ନେଗେଟିଭ ନା ସଂଖ୍ୟା ଦିଟା ପଜିଟିଭ। ଯେହେତୁ ଯୋଗଫଳରେ ରେଜଲ୍ଟ ଆସିଛି, ତାହେଲେ କେହି ନେଗେଟିଭ ନୁହଁ, ସଂଖ୍ୟା ଦିଟା କଣ? ପଜିଟିଭ। କାହିଁକି ନା ନେଗେଟିଭ ନେଗେଟିଭ ମିଶିଥିଲେ ତ ନେଗେଟିଭ ପଳେଇ ଆସିଥାନ୍ତା। ତେଣୁ ଆମେ ଜାଣିଗଲେ ଫାଷ୍ଟ କଥାରୁ କଣ? ସଂଖ୍ୟା ଦିଟା ପଜିଟିଭ। ବୁଝିଗଲା? ନେଗେଟିଭ କୁ ଆମେ ବାଦ ଦେଇଦେଲେ। ସଂଖ୍ୟା ଦିଟା ଯେତେବେଳେ ଆସିଲା ପଜିଟିଭ, ତାପରେ କଣ କହିଛି? 12 ଗୁଣଫଳ। ତେଣୁ 12କୁ ଆମେ ଦେଖିବା କେଉଁ ସଂଖ୍ୟାର ଗୁଣଫଳ ରୂପେ ପ୍ରକାଶ କରିହେବ। 1 ଗୁଣନ 12, 2 ଗୁଣନ 6, 3 ଗୁଣନ 4, ୟା ବ୍ୟତୀତ ଆଉ କାହାକୁ ଗୁଣିଲେ ଆସିବ କିରେ? ନା। ତେଣୁ ଏଇ ଯୋଉ ସଂଖ୍ୟା ଗୁଡାକ ରହିଲା, ୟାରି ଭିତରେ ଆମେ ଦେଖିଦବା କାହାର ଯୋଗଫଳଟା 7 ଆସୁଛି। 12ର 1 ମିଶେଇଲେ 13, 6ର 2 ମିଶେଇଲେ 8, 4ରେ 3 ମିଶେଇଲେ 7। ତେଣୁ ଲାଷ୍ଟ ଅପସନଟା ଠିକ ଅଛି ନା? ଏଇଟାକୁ ଟେକି ନବା ଏଇଠିକି, କଣ ହବ? X square plus 3x plus 4x, ଏଇ ପାର୍ଟଟାକୁ ଭାଙ୍ଗିଦେଲି ଜଷ୍ଟ 3x plus 4x ରେ। ନେକ୍ସଟ ଏଇ ଯୋଉ 12 ଅଛି ତାକୁ ସେମିତି ରଖିଦିଅ, is equal to 0। ବର୍ତ୍ତମାନ ଏଇ ପାର୍ଟଟାକୁ କମନ ନବ ଆଉ ଏଇ ପାର୍ଟରୁ କମନ ନବା। ଫାର୍ଷ୍ଟ ପାର୍ଟରୁ କମନ ନେଲେ x କଣ ହବ? X plus 3 plus second ପାର୍ଟରୁ ମୁଁ କଣ କମନ ନେବି? 4 କମନ ନେବି, ଆଉ କିଏ ରହିବ? X plus 3 is equal to 0। ଏଇ 12 ରୁ ଯେତେବେଳେ 4 କମନ ନବ, 4 3 12 ନୁହେଁ କି?
ବର୍ତ୍ତମାନ ଉଭୟରେ କ'ଣ କମନ ଅଛି? X plus 3, x plus 3 common ନେଇଯାଅ। X plus 3 common ନେଇଗଲା ପରେ ଫାର୍ଷ୍ଟ ପାର୍ଟରେ କ'ଣ ରହିବ? ଖାଲି x। ବୁଝି ହଉଛି? ଦେନ୍ ସେକେଣ୍ଡ ପାର୍ଟରେ କ'ଣ କମନ ରହିବ? ପ୍ଲସ୍ 4। ବୁଝିପାରୁଛ? Is equal to 0। ବର୍ତ୍ତମାନ ଆଇଦର ଏ ସଂଖ୍ୟାଟା 0 କିମ୍ବା ଏଇ ସଂଖ୍ୟାଟା 0। ଯଦି ଏଇ ସଂଖ୍ୟାଟା 0 ହୁଏ, x ର ଭ୍ୟାଲୁ କେତେ ଆସିବ? -3। ଯଦି ଏଇ ପଟ ପାର୍ଟଟା 0 ଆସେ, x ର ଭ୍ୟାଲୁ କେତେ ଆସିବ? -4। ଲେଖିଦିଅ ସେଇ କଥା, x plus 3 is equal to 0 କିମ୍ବା x plus 4 is equal to 0। ଭଲ କଥା। ବର୍ତ୍ତମାନ ଯେତେବେଳେ x plus 3 0 ହବ, x ର ଭ୍ୟାଲୁ କେତେ ଆସିବ? ଏଇ ପ୍ଲସ୍ 3ଟା RHS side କୁ ଗଲେ -3, ଗୋଟେ ଭ୍ୟାଲୁ ପଳେଇ ଆସିଲା। କିମ୍ବା x ର ଆଉ ଗୋଟେ ମାନ କ'ଣ ହବ? X is equal to ଏଇ ପ୍ଲସ୍ 4 ଟା ଆରପଟକୁ ଗଲେ କ'ଣ ହବ? -4। କ୍ଲିୟର? ବର୍ତ୍ତମାନ x ର ମାନ ପାଇଗଲ କ'ଣ? -3, -4। ନେକ୍ସଟ ଭି କ'ଣ ଅଛି? X square plus 2x minus 35 is equal to 0। ମୁଁ ବାରମ୍ବାର କ'ଣ କହିଥିଲି? ଯୋଉ ଲାଷ୍ଟ ଟର୍ମଟି, ଯୋଉଟା କନଷ୍ଟାଣ୍ଟ ଟର୍ମ, ଏଇଟା ହଉଛି ସଂଖ୍ୟା ଦିଟାର ଗୁଣଫଳ। ଏଇ ମଝିଟା କ'ଣ? ସଂଖ୍ୟା ଦିଟାର ଯୋଗଫଳ। କିନ୍ତୁ କ'ଣ କହିଛି ଦେଖ, ଏଠି ସଂଖ୍ୟାଟା ଗୁଣଫଳଟା କ'ଣ ଆସିଛି? ନେଗେଟିଭ। ତାହେଲେ ମନରେ ପୁରା ଫିଡିଂ କରିନବ, ଯେହେତୁ ନେଗେଟିଭ ଆସିଛି, ଜଣେ ପଜିଟିଭ ଜଣେ ନେଗେଟିଭ, କେବେ ବି ଦିଟା ନେଗେଟିଭ କିମ୍ବା ଦିଟା ପଜିଟିଭ ନୁହଁ। ଯେହେତୁ ତମ ଗୁଣଫଳଟା ନେଗେଟିଭ ଆସିଛି, ଅପୋଜିଟ ସାଇନ୍ ଅଛି। କୋଉ ସଂଖ୍ୟାଟା ପଜିଟିଭ, କୋଉ ସଂଖ୍ୟାଟା ନେଗେଟିଭ, ସେଟା ଆମେ ପରେ ଦେଖିବା। ତାପରେ ଦେଖ, 35ଟାକୁ ଆମେ ଫାଷ୍ଟ ଭାଙ୍ଗିଦବା। 35ଟାକୁ କେଉଁ ଦିଟା ସଂଖ୍ୟାର ଗୁଣଫଳ ରୂପେ ପ୍ରକାଶ କରିହବ? 1 ଗୁଣନ 35, କାହିଁକିନା 35 କେ 35। ଆଉ କ'ଣ ପିଲେ ନା 5 ସତା 35, 7 ପଞ୍ଚା 35 ମଧ୍ୟ ଆମେ ଜାଣିଛନ୍ତି। ତେଣୁ ଏଇ ଦିଟା ସଂଖ୍ୟା ଭିତରୁ 1 35 କିମ୍ବା 5 7 ସିଆଡକୁ ଆମେ ଯିବାନି। ଆମେ କୋଉ ଆଡେ ଯିବା? ଯେହେତୁ ନେଗେଟିଭ ର ରେଜଲ୍ଟ ଆସିଛି, ଜଣେ ପଜିଟିଭ ଜଣେ ନେଗେଟିଭ। ଦେନ୍ ଆସ, ସେ କ'ଣ କହୁଛି? ସଂଖ୍ୟାଟା ମିଶାଇ ଦେଲା ପରେ ପଜିଟିଭ ଆସୁଛି। ଗୋଟେ ଋଣାତ୍ମକ ଗୋଟେ ଧନାତ୍ମକ, ଦି ଜଣଙ୍କୁ ଆଡ କଲା ପରେ କେତେ ଆସୁଛି ରେଜଲ୍ଟ ନା ପଜିଟିଭ ରେ ଆସୁଛି। ତେଣୁ ବଡ ସଂଖ୍ୟାଟା ନିହାତି ଭାବରେ ଧନାତ୍ମକ ଆଉ ଛୋଟ ସଂଖ୍ୟାଟା ଋଣାତ୍ମକ। ସେ କମ ଟଙ୍କାର ବାକି ଖାଇଛି, ଯାହାଫଳରେ କି ନେଇ ପଇସା ଦେଲା ପରେ ତା ପାଖରେ ଆହୁରି 2 ଟଙ୍କା ବଢୁଛି। ଦୋକାନୀ ଫେରି ଦଉଛି, ନେଇଯା ତ 2 ଟଙ୍କା। ତା ମାନେ ଏଇ ଯୋଉ ସାନ ସଂଖ୍ୟାଟା, ଏଇଟା ହଉଛି ଋଣାତ୍ମକ ଆଉ ଏଇ ବଡ ସଂଖ୍ୟାଟା କଣ ହେଲା? ଧନାତ୍ମକ। ବର୍ତ୍ତମାନ ଆମେ ଜାଣିନେଲେ 7 ପଞ୍ଚା 35, ଆଉ ଏଇ ସଂଖ୍ୟା ଦିଟାକୁ ମିଶେଇଲା ପରେ ଯେହେତୁ 2 ଆସୁଛି, 35 1 ତ କେବେ ହେଇପାରିବନି, କୋଉଟା ହବ? 7 ଆଉ 5। ତେଣୁ ସେଇଭଳି ଆମେ ଭାଙ୍ଗିଦବା। ଏକ୍ସ ସ୍କୋୟାର କଣ କରିବା ଦେଖ, ଦିଟା ସଂଖ୍ୟା ଭିତରୁ ଜଣେ ପଜିଟିଭ ଜଣେ ନେଗେଟିଭ, କଣ ହବ ନା ପ୍ଲସ୍ 7x। 7x ରୁ ମୁଁ କେତେ ଫେଡ଼ିଲେ ଆସିବ 2x? 5 ଫେଡ଼ିବା। ତେଣୁ -5x minus 35 is equal to 0। ବୁଝିପାରୁଛ ମୋ କଥା? ଦେନ୍ ଏଇଥିରୁ କଣ କମନ ଯିବ ଫାର୍ଷ୍ଟ ପାର୍ଟ ରୁ ଆଉ ସେକେଣ୍ଡ ପାର୍ଟ ରୁ କଣ କମନ ଯିବ? ଯଦି କିଛି କମନ ଯିବାରେ ପ୍ରୋବ୍ଲେମ ହଉଥିବ, ତମେ କଣ କରିବ? ଟର୍ମ ଟାକୁ ଚେଞ୍ଜ କରିବ। ଏଠି ତ ସେମିତି କିଛି ପ୍ରୋବ୍ଲେମ ନାହିଁ। X common ଯିବ ଫାର୍ଷ୍ଟ ପାର୍ଟ ରୁ, x କଲେ କଣ ହବ? X plus 7। Second part ରୁ କେତେ କମନ ଯିବ? -5 ଯଦି ମୁଁ କମନ ନେଇଯାଉଛି, ଆଉ କିଏ ରହିବ? Positive x। ଏଠି କିଏ ରହିବ? ପଜିଟିଭ ରେଜଲ୍ଟ ଆସିବ ପଜିଟିଭ 7, କାହିଁକିନା 7 ପଞ୍ଚା 35। ସବୁବେଳେ ଗୁଣୁଥିବ ରେଜଲ୍ଟ ଯେମିତି ଉପରଟା ଆସୁଛି କି ନାହିଁ। ଦେଖ, minus plus minus 5x, plus minus minus 5 ସତା 35, minus 35 is equal to 0। Then ଦେଖ, ଏଠି କଣ କମନ ଯିବ ରେ? X plus 7 ଉଭୟରେ ସାଧାରଣ ଅଛି, କମନ ପଳେଇଲା। X plus 7 ଯେତେବେଳେ ଏଇ ପାର୍ଟରୁ କମନ ଯିବ, ଏଇ ଯୋଉ ଏଇ ଫାର୍ଷ୍ଟ ପାର୍ଟରୁ ଆଉ ରହିବ କିଏ? ଖାଲି x ରଖିଲି। ଆଉ ଏଇପଟ ପାର୍ଟରୁ ଯେତେବେଳେ x plus 7 common ପଳେଇବ, ଆଉ କିଏ ରହିବ? -5 is equal to 0। Already ୟା ପ୍ରିଭିୟସ ଟପିକରେ ମୁଁ ଆଲୋଚନା କରିଛି କେମିତି ଆମେ ସମୀକରଣକୁ ସମାଧାନ କରନ୍ତି ଏଇ ପ୍ରକାର ଫ୍ୟାକ୍ଟରାଇଜେସନ, ଉତ୍ପାଦକୀକରଣ ମାଧ୍ୟମରେ। ବର୍ତ୍ତମାନ ଆସିଗଲା ଅପସନ, ଆଇଦର ଏଇ ଟର୍ମ 0 ନହେଲେ ଏଇ ଟର୍ମ 0। ଏଇ ଟର୍ମ 0 ହେଲେ x ର ଭ୍ୟାଲୁ -7 ହବ। ଏଇ ଟର୍ମ 0 ହେଲେ କଣ ହବ? -5 ଟା ଆରପଟକୁ ଯାଇକି x ର ଭ୍ୟାଲୁ +5 ହବ। ତେଣୁ ଆମେ ଲେଖିଦବା x plus 7 is equal to 0 କିମ୍ବା x minus 5 is equal to 0। ବୁଝି ହଉଛି? ଯଦି ଏଇ ଟର୍ମ 0 ହେଲା, ତାହେଲେ କଣ ହବ? X ର ମାନ କେତେ ହବ? ପ୍ଲସ୍ 7 ଟା ଆରପଟକୁ ଗଲେ -7, ଗୋଟେ ଭ୍ୟାଲୁ ପାଇଲ। କିମ୍ବା ଯଦି ଏଇ ଯୋଉ x minus 5 ଟା 0 ହୁଏ, x ର ଭ୍ୟାଲୁ କେତେ ହବ? -5 ଟା ଆରପଟକୁ ଗଲେ ପ୍ଲସ୍ 5। ବୁଝିହେଲା? ନେକ୍ସଟ ଏକ୍ଜାକ୍ଟ ଠିକ ସେମିତି ସଂଖ୍ୟା ଦିଟାର ଗୁଣଫଳ କେତେ ରେ ପିଲେ? ପ୍ଲସ୍ 5। ତା ମାନେ ଆମେ ଜାଣିଲେ ଦିଟା ସଂଖ୍ୟା ଭିତରୁ ଆଇଦର ଦିଟା ଯାକ ନେଗେଟିଭ ନହେଲେ ଦିଟା ଯାକ ପଜିଟିଭ, କାହିଁକି ନା ଆମର ଗୁଣଫଳଟା ପଜିଟିଭ ରେ ଆସିଛି। ତାପରେ ଆସ, ଯୋଗଫଳ କଥା କଣ କହୁଛି? ଯୋଗଫଳ କଥା କହୁଛି ନେଗେଟିଭ। ତା ମାନେ ଏଇଠି ଧନାତ୍ମକ କଥାଟା ମୁଣ୍ଡରୁ କାଢି ଦିଅ, କାହିଁକି ନା ଦିଟା ନେଗେଟିଭ ମିଶିଲେ ଯାଇକି ନେଗେଟିଭ ଆସେ, ଦିଟା ପଜିଟିଭ ମିଶିଲେ କେବେ ନେଗେଟିଭ ଆସେନି। ତେଣୁ ଆମ ପାଖରେ ଅପସନ କଣ ବାକି ରହିଲା? ଦିଟା ସଂଖ୍ୟା ନେଗେଟିଭ, ଦି ଜଣ ଯାକ ବାକି ଖାଇଛନ୍ତି, ଦି ଜଣ ଯାକ ବିଜୟ ମାଲ୍ୟା। ବୁଝିହେଲା?
ତ 5 କେଉଁ ସଂଖ୍ୟାର ଗୁଣଫଳ ରୂପେ ପ୍ରକାଶ କରିହେବ ଆଗେ ଆମେ ଦେଖିଦବା। 1 ଗୁଣନ 5, ତା ବ୍ୟତୀତ ଆଉ କେହି ଅଛନ୍ତି କି ନା? କାହିଁକି ନା 5ଟା ହଉଛି ଗୋଟେ ମୌଳିକ ସଂଖ୍ୟା, ହେଲା ପ୍ରାଇମ ନମ୍ବର। ତ 5ଟା ଯେହେତୁ ମୌଳିକ ସଂଖ୍ୟା, ତାହେଲେ ୟାର option one and only option କଣ? 1 ଆଉ 5। ସେ କହୁଛି ସଂଖ୍ୟା ଦିଟାକୁ କଣ କରିଛି ନା ଗୁଣିଲା ବେଳୁ 5 ହଉଛି, ଦିଟା ଯାକ ନେଗେଟିଭ, -1 ଗୁଣନ -5। ସଂଖ୍ୟା ଦିଟା ଗୁଣିଲେ କଣ ହେଲା? 5 କେ 5, ମାଇନସ ମାଇନସ ପ୍ଲସ। କିନ୍ତୁ ମିଶେଇବା କଥା ଯେତେବେଳେ ଆସୁଛି, ଫାଷ୍ଟ ଟଙ୍କାଟର ବାକି ଖାଇଲ, ପୁଣି ଗଲ 5 ଟଙ୍କାର ବାକି ଖାଇଲ, ଦିଟା ବାକି ମିଶିଯିବ ନା, ତେଣୁ -6 ପଳେଇ ଆସିଲା। ସେଇଟାକୁ ଖୋଲିଦବା, ଆଉ କିଛି ନୁହଁ। ଏକ୍ସ ସ୍କୋୟାର, ମୋ ସହିତ ଲେଖ, x square minus 1 x ବା ଖାଲି x minus 5 x plus 5 is equal to 0। ବୁଝିପାରିଲ ମୁଁ କଣ କଲି? ଏଇ ଯୋଉ -6 ଏକ୍ସ ଟାକୁ ମୁଁ ଜଷ୍ଟ ଏତିକିରେ ଭାଙ୍ଗି ଦେଇଛି, minus x minus 5 x। ଏଇ ଫାର୍ଷ୍ଟ ପାର୍ଟରୁ କମନ ଯିବ କଣ ଦେଖ, x ଯେତେବେଳେ କମନ ଯିବ କଣ ରହିବ? ଏକ୍ସ ସ୍କୋୟାର ରୁ x minus, ଯେତେବେଳେ 1 x ବା ଖାଲି x ରୁ, ଯେତେବେଳେ ଖାଲି x ରୁ x common ପଳେଇଲା, ଆଉ କିଏ ରହିଲା? ଆଉ କେହି ନାହାନ୍ତି। ତେଣୁ କଣ ରହିଲା? ଖାଲି 1। କେହି ନାହାନ୍ତି ମାନେ କଣ? 1। କିରେ, ମୁଁ ଯେତେବେଳେ 5ରେ 5 ହରିବି, କମନ ର ଅର୍ଥ କଣ କି? ହରିବା। 5ରେ 5 ହରିଲେ କଣ ହବ? 0 ହବ କି 1 ହବ? 5 କେ 5 ରେଜଲ୍ଟ ଆମେ 1 କୁହନ୍ତି ନା। ତ ସେକେଣ୍ଡ ପାର୍ଟ କୁ ଆସ। ଏଇ ପାର୍ଟରେ କଣ କମନ ଯିବ? -5 କମନ ଯିବ। -5 କମନ ଗଲେ କଣ ହବ? ଏଇଠି ପଜିଟିଭ x ପଳେଇ ଆସିବ। ଏଇ ଯୋଉ -5x ରୁ ଯେତେବେଳେ ମାଇନସ ଟର୍ମ ନେଇଯିବ, ଏଇଠି କଣ ହବ? ପଜିଟିଭ x। ଦେନ୍ ପ୍ଲସ୍ 5 ଥିଲା, -5 କମନ ପଳେଇଛି, ତେଣୁ -1 ନା। କାହିଁକି? ବଣ୍ଟନ ନିୟମର ପ୍ରୟୋଗ କରି ଦେଖିନିଅ। Minus plus minus 5x, ହଁ, ମାଇନସ ମାଇନସ ପ୍ଲସ୍, 5 କେ 5 ପ୍ଲସ୍ 5, ଠିକ ଅଛି, is equal to 0। ବର୍ତ୍ତମାନ ଦେଖ, ଏଠି କଣ କମନ ଯିବ ନା ଏଇ x minus 1, x minus 1 common ଅଛି ଉଭୟରେ ସାଧାରଣ, ତାକୁ ହିଁ ନେଇଯାଅ କମନ। ଏଇ ଫାର୍ଷ୍ଟ ପାର୍ଟରୁ ଯେତେବେଳେ ମୁଁ x minus 1 common ନେଇଗଲି, ଆଉ କିଏ ରହିଲା? X। Second ପାର୍ଟରୁ ଯେତେବେଳେ ମୁଁ x minus 1 common ନେଲି, ଏତିକରୁ କିଏ ରହିଲା? -5 is equal to 0। ତାହେଲେ ଆମ ପାଖରେ ଅପସନ ଆସିଲା କଣ? ଆଇଦର ଏଇ ଟର୍ମଟା 0, ନହେଲେ ଏଇ ଟର୍ମଟା 0। ଯେତେବେଳେ ଏଇ ଟର୍ମ 0 ହବ, x minus 1 is equal to 0, x ର ଭ୍ୟାଲୁ କେତେ ଆସିବ? ଏଇ -1 ଟା ଆରପଟୁ ନେଇ ପ୍ଲସ୍ 1 କରିବ। କିମ୍ବା ଯେତେବେଳେ x minus 5 is equal to 0 ହୁଏ, x ର ଭ୍ୟାଲୁ କେତେ ପାଇବ? ଏଇ -5 ଟା ଆରପଟକୁ ନେଇକି ପ୍ଲସ୍ 5 କରିବ। ଫାର୍ଷ୍ଟ କେସ୍ କୁ ଆସ, x is equal to plus 1 କିମ୍ବା ଗୋଟେ ମୂଲ୍ୟ ପାଇଗଲ 1, ଆର ମୂଲ୍ୟଟା କଣ ହବ? X is equal to 5। ଦିଟା ମୂଲ୍ୟ ପାଇଗଲନି କି? ବୁଝିଗଲା? ନେକ୍ସଟ VII କୁ ଆସ। 2x square minus x minus 3 is equal to 0। ସାମାନ୍ୟ ଟିକେ ବ୍ୟତିକ୍ରମ ହବ, ତମେ ଯୋଉ ପୁରୁଣା ପ୍ରୋସିଡିୟର ଅନୁସାରେ କରୁଥିଲ, ଜଷ୍ଟ ଟିକେ ଚେଞ୍ଜ ହବ। ଏଇଠି ଦେଖ, ଗୁଣଫଳଟା ତ ଏଇଟା ହବ, ଯୋଗଫଳ ମଧ୍ୟ ଇଏ ହବ, କିନ୍ତୁ ଗୁଣଫଳଟା ଏଇ 3 ହବନି। ଏଇ ଯୋଉ x square ପାଖରେ ଯୋଉ ସହଗଟା ଅଛି, କିଏ ରେସିପିରେ ଅଛି x square ପାଖର ନା 2 ଅଛି। ଏଇ 2ଟା 3 ସହିତ ଗୁଣିକି କାଉଣ୍ଟ କରିବ। ତା ଅର୍ଥ ଭଲସେ ଦେଖ, ଆମେ ୟା ଆଗରୁ କଣ କହୁଥିଲେ? ଗୁଣଫଳ 3, ଯୋଗଫଳ କେତେ ନା 1। ଏଇ ଯୋଉ ଜାଗାରେ ଅଛି ଗୁଣଫଳ 3, ଯୋଗଫଳ 1, କିନ୍ତୁ ନା ଏଠି କଣ କହିବ? ଗୁଣଫଳ ଏଇ 3 ସହିତ ଏଇ x square ଟର୍ମର ଯୋଉ ସହଗଟି ଅଛି ତାକୁ ଗୁଣିବ। ତା ମାନେ କେଉଁ ଦୁଇଟା ସଂଖ୍ୟାର ଗୁଣଫଳ କେତେ ହବ ନା 3 ଦୁଣେ 6। କେଉଁ ଦୁଇଟା ସଂଖ୍ୟାର ଗୁଣଫଳ 6 ଆଉ ଯୋଗଫଳ କେତେ ନା -1। ଗୁଣଫଳ ରହିଲା -6, ଯୋଗଫଳ ରହିବ କେତେ? -1। ଏଇଟା ଗୁଣଫଳ, ଏଇଟା ହଉଛି କଣ ନା ଯୋଗଫଳ। ବୁଝି ହଉଛି ତ? ଯୋଗଫଳରେ କିଛି ପ୍ରୋବ୍ଲେମ ହବ ନାହିଁ, ଯାହା ଥିଲା ସେଇଆ ରହିବ। ତାରି ସହଗ x ପାଖର ସହଗ କେତେ ଅଛି? ଏଠି କିଛି ନାହିଁ ମାନେ 1, ତେଣୁ ସେଇ ସେତିକି ରଖିବ ସାଇନ୍ ସହିତ। କିନ୍ତୁ ଗୁଣଫଳରେ କଣ କରିବ? ଏଇ ଯୋଉ x square ପାଖରେ ଯୋଉ ସହଗଟା ଅଛି ତାକୁ ହିଁ ଆଣି ଗୁଣିବ କନଷ୍ଟାଣ୍ଟ ଟର୍ମ ସହିତ। ବର୍ତ୍ତମାନ ଦେଖିବା ସଂଖ୍ୟାଟା ଗୁଣଫଳରେ କଣ ଆସିଛି? ନେଗେଟିଭ। ତା ଅର୍ଥ ଗୋଟେ ସଂଖ୍ୟା ପଜିଟିଭ ଆଉ ଗୋଟେ ସଂଖ୍ୟା ନେଗେଟିଭ, ଆମେ କନଫର୍ମ ହେଇଗଲେ। ତାପରେ ଗୁଣିଲା ବେଳକୁ କେତେ ଆସୁଛି ନା 6 ଆସୁଛି। ଆଚ୍ଛା, ଗୁଣିଲା ବେଳକୁ 6 ଆସୁଛି, ଦିଟା ସଂଖ୍ୟା ଭିତରୁ ଗୋଟେ ପଜିଟିଭ ଗୋଟେ ନେଗେଟିଭ, ଦି ଜଣ ଯେତେବେଳେ କୋଲାପ୍ସ କରିଯିବେ, ମିଶିଯିବେ, ଯୁଡ଼ିଯିବେ, ଯୁଡ଼ିଗଲା ପରେ କଣ ଆସୁଛି? ନେଗେଟିଭରେ ଆସୁଛି, ଆହୁରି ଋଣ ଅଧିକା ରହୁଛି, ତା ମାନେ ବାକି ଅଧିକା ଖାଇଯାଇଛି। ତା ମାନେ ଋଣାତ୍ମକ ସଂଖ୍ୟା କଣ ହବ? ବଡଟା ହବ, ଆଉ ଧନାତ୍ମକ ସଂଖ୍ୟାଟା କଣ ହବ? ଛୋଟ ହବ। ବୁଝିପାରୁଛ ମୋ କଥା? ବଡ ସଂଖ୍ୟାଟା କଣ ହବ? ଋଣାତ୍ମକ ହବ, କାହିଁକି ନା ଆମ ନେଗେଟିଭରେ ଏବେ ରେଜଲ୍ଟ ଆସିଛି। ତ ବର୍ତ୍ତମାନ ଦେଖିବା 6ଟାକୁ କେଉଁ ଦୁଇଟା ସଂଖ୍ୟାର ଗୁଣଫଳ ରୂପେ ପ୍ରକାଶ କରିହବ। ଧୀରେ ଧୀରେ ଗୋଟେ ଗୋଟେ ଷ୍ଟେପରେ ଆମେ ଫିଲ୍ଅପ୍ କରି କରି ଯିବା। 1 ଗୁଣନ 6, 2 ଗୁଣନ 3, ୟା ବ୍ୟତୀତ ଆଉ କେହି ହେବେ କି? ହେବେ ନାହିଁ। 1 6 ଭିତରେ ଡିଫରେନ୍ସ କେତେ? 5। ଏଠି କଣ ଅଛି? ସହଗ 5 ଅଛି କି? ନା ନାହିଁ, ତେଣୁ ଇଏ କ୍ୟାନସଲ ହେଇଗଲା। ବାକି ରହିଲା କିଏ? 2 3। 2 3 ଭିତରେ ଦେଖ, 2 ଆଉ 3 ଭିତରେ ଗ୍ୟାପ୍ ଅଛି ନା 1, ତେଣୁ ଏଇଟା ହବ ପ୍ରୋବାବିଲିଟିର ସଠିକ ଆନ୍ସର। ଆମର ପ୍ରୋବାବିଲିଟି ବାହାର କଲେ ଆମେ ଏଇଟା ଠିକ ଆସିଲା। ନେକ୍ସଟ କଣ କରିବ ଦେଖ, 2x square କୁ ସେମିତି ରଖିଦେଲ, ଏଇ ଯୋଉ ମାଇନସ୍ ଅଛି ଟର୍ମ, ମାଇନସ୍ ର ଅର୍ଥ କଣ? ଦି ଜଣ ମିଶିଲା ପରେ, ଦି ଜଣ କୋଲାପ୍ସ ହେଲା ପରେ ବି ନେଗେଟିଭ। ତାହେଲେ ଏଇ ଯୋଉ ବଡ ସଂଖ୍ୟା ଏଠି କିଏ? 3, ଏଇଟା ହଉଛି ନେଗେଟିଭ ଆଉ ଏଇ ଛୋଟ ସଂଖ୍ୟାଟା ପଜିଟିଭ, ଯାହାଫଳରେ କି ଅଧିକା ଟଙ୍କାର ବାକି ଖାଇଛି, କମ ଦେଲା ପରେ ବି ଆହୁରି ଋଣ ରହୁଛି। ତେଣୁ ସେଇଆ ଲେଖ, -3x plus 2x minus 3 is equal to 0। ବୁଝିପାରୁଛ ମୋ କଥା? 6 କହିଲି, 3 କାହିଁକି ଲେଖିଲି? 6 ମନେ ମନେ ଆଣିବ ଏଇଟାକୁ ସହଜ କରିବା ପାଇଁ, 6 ଏଠି ଗୁଣିବ ନାହିଁ, ମନେ ରଖିଲ? ଆଉ ଥରେ ଦେଖ, 2 ସହିତ 3 ଗୁଣିକି ସବୁବେଳେ ବାହାର କରିବ 6, କେଉଁ ଦୁଇଟା ସଂଖ୍ୟାର ଗୁଣଫଳ 6। ଏଠି ଯଦି 2 ନଥାନ୍ତା, 3 ଥାନ୍ତା, ଆମେ ଏମିତି ବାହାର କରିଥାନ୍ତେ, କେଉଁ ଦୁଇଟା ସଂଖ୍ୟାର ଗୁଣଫଳ କେତେ? 3 3 9। ଏଠି 4 ଥିଲେ କେଉଁ ଦୁଇଟା ସଂଖ୍ୟାର 4 3 12 ଗୁଣଫଳ। କିନ୍ତୁ ଯେତେବେଳେ ଲେଖିବ ତାକୁ ସେମିତି ଯାହା ଥିଲା ସେଇଆ ରଖିବ। ନେକ୍ସଟ, ଏଇ ଯୋଉ ଟର୍ମ ଅଛି କଣ? 2x square minus 3x, ଏଠି କଣ ଅଛି? 2x minus 3। ୟା ଦେହରୁ କଣ କମନ ଯିବ? ଦେଖ, ଏଠି କଣ ଅଛି? X ଦି ଥର ଅଛି, ଏଠି x ଥରେ ଅଛି। X କୁ ନେଇଯାଅ କମନ। ଏଠି x ଥରେ କମନ ପଳେଇଲା, ଆଉ କିଏ ରହିଲା? 2x। ଏଠି କିଏ ରହିବ? ମାଇନସ୍ 3, ଦେନ୍ ପ୍ଲସ୍। ଏଠି ଦେଖ, କାହାରି ଭିତରେ କିଛି ସାଧାରଣ ଉପାଦାନ ନାହିଁ। ଯୋଉଠି ସାଧାରଣ ଉପାଦାନ ନାହିଁ ଏଠି କିଛି, ଏଠି 1 ନେଇଯିବା। ଆଉ 1 କମନ ନେଲେ ଯାହା ଥିବ, ଯାହାର ଏକ୍ଜାକ୍ଟ ସେଇଆ ଲେଖିଦବା। ତେଣୁ 2x minus 3 କୁ ସେମିତି ଲେଖିଦେଲେ, ବୁଝିହେଲା? Is equal to 0 ହେଲା, is equal to 0। ବର୍ତ୍ତମାନ ଦେଖ କଣ ଅଛି ସାଧାରଣ ଉପାଦାନ? 2x 3, 2x 3 ଉଭୟରେ କମନ ଅଛି, ନେଇଯାଅ 2x 3। ଦେନ୍ ଏଇ ଯୋଉ ଫାର୍ଷ୍ଟ ପାର୍ଟ ରୁ ଏତିକରୁ 2x 3 common ଗଲେ ଆଉ କିଏ ରହିଲା? X। ଏଇପଟ ପାର୍ଟ ରୁ ଯେତେବେଳେ 2x 3 common ଗଲା, ଆଉ କିଏ ରହିଲା? 1 is equal to 0। ଯେମିତି ଏବେ ସମାଧାନ କରିପାରୁଥିଲ ସେମିତି କରିବା, ଆଉ କିଛି ପ୍ରୋବ୍ଲେମ ନାହିଁ। ବର୍ତ୍ତମାନ ଆଇଦର ଏଇ ଟର୍ମଟା 0 ବା ଏଇ ଟର୍ମଟା 0 ଲେଖିଦିଅ, 2x 3 is equal to 0 କିମ୍ବା x plus 1 is equal to 0। ବୁଝିପାରୁଛ ନା? ଯଦି ଏଇ ପଟ ପାର୍ଟଟା 0 ହୁଏ, ତେଣୁ 2x is equal to 3, କିମ୍ବା ଯଦି ଏଇ ପଟ ପାର୍ଟଟା 0 ହୁଏ, x is equal to minus 1। ଇଏ ଗୋଟେ ପାଇଗଲ ସମାଧାନ। ପ୍ଲସ୍ 1 ଟା ଆରପଟୁ ନେଇ ମାଇନସ୍ 1 କରିଛି, ବାସ୍। ନେକ୍ସଟ, ଯେତେବେଳେ 2x is equal to 3, x ଟା କଣ ହବ? 3 ବାଇ 2, ଏ ଦୁଇଟା ଗୁଣି ହେଇଥିଲା ହରଣ କରିଦେଲି, କିମ୍ବା x ର ମାନ ଅଲରେଡି ଗୋଟେ ପାଇଯାଇଛ ସମାଧାନର ମୂଲ୍ୟ ମାଇନସ୍ 1। ତେଣୁ ଦିଟା ସମାଧାନ ପାଇଲ, ଗୋଟେ ହଉଛି 3 ବାଇ 2 ଆଉ ଗୋଟେ ମାଇନସ୍ 1। Clear? Next, 3x square plus 2x minus 5 is equal to 0। ଦେଖ, ଯେତେବେଳେ ଏଇ ଯୋଉ ଦ୍ୱିଘାତ ସମୀକରଣ ସଲ୍ଭ କରିବ, ଏଇ ଯୋଉ ଦୁଇ ଘାତ ଯୋଉଠି ଅଛି ସେଇଠି ଦେଖିବ ଏଇ ଟର୍ମଟା ଯେତେବେଳେ 0 ନ ହୁଏ, ଯଦି ଏଇ ଟର୍ମଟା 0 ହେଇଯିବ, 0 ଇଣ୍ଟୁ ସମଥିଙ୍ଗ କଣ ହେଇଯିବ? ଏଇ ଟୋଟାଲ ଟର୍ମ 0 ହେଇଯିବ, ଯାହାଫଳରେ କି ଏଇଟା ବିଲୁପ୍ତ ହେଇଗଲା, ଆଉ ଏଟାକୁ ତମେ ଦ୍ୱିଘାତୀ ଇକ୍ୱେସନ କହିପାରିବ ନାହିଁ। ତେଣୁ ସେ ବାରମ୍ବାର କୁହେ, ୟାର ସହଗ କିଛି ନ ରଖ, 1 ରଖ ବି ଚଳିବ, କିନ୍ତୁ ଏଟାକୁ 0 କରିବ ନାହିଁ। ଆଉ ଯେତେବେଳେ ଏଠି ସହଗ 1 ବ୍ୟତୀତ ଅନ୍ୟ କେହି ଆସିବେ, ତାକୁ ନେଇକି ଯୋଉ କନଷ୍ଟାଣ୍ଟ ଟର୍ମ ସହିତ ଗୁଣିକି ତମେ ଦ୍ୱିଘାତ ଇକ୍ୱେସନ ସଲ୍ଭ କରିବ। କେମିତି ନା କେଉଁ ଦୁଇଟା ସଂଖ୍ୟାର ଗୁଣଫଳ କେତେ? 5 କହିବ କି ନା, ଏଠି ଯେମିତି କରିଥିଲ 3 ସହିତ 2 ଗୁଣି 6, ଏକ୍ଜାକ୍ଟ ସେମିତି କରିବ। କେଉଁ ଦୁଇଟା ସଂଖ୍ୟାର ଗୁଣଫଳ 15 ଆଉ କେତେ? ଯୋଗଫଳ କେତେ ରେ? ଯୋଗଫଳ 2, ଯୋଗଫଳ 2, ଗୁଣଫଳ କିନ୍ତୁ କଣ କରିବ? ଏଇ ସହଗ ସହିତ ଏଇ କନଷ୍ଟାଣ୍ଟ ଟର୍ମଟା ଗୁଣିବ। ଗୁଣଫଳ କେତେ? ମାଇନସ୍ 15, ମାଇନସ ରେ ଆସିଛି ନା, ମାଇନସ୍ 15 ଯୋଗଫଳ 2। ଯେହେତୁ ଗୁଣଫଳଟା ମାଇନସ୍ ଆସିଛି, ତାହେଲେ ଆମେ ଜାଣିଲେ କଣ? ସଂଖ୍ୟା ଦ୍ୱୟ ଜଣେ ପଜିଟିଭ ଆଉ ଜଣେ ନେଗେଟିଭ। ଗୁଣଫଳ ନେଗେଟିଭ ଆସିଲା ମାନେ ଅପୋଜିଟ ସାଇନ୍ ଅଛନ୍ତି ବୋଲି ଜାଣିନବ, କିନ୍ତୁ ଆମେ ଜାଣିନାହାନ୍ତି କିଏ ପଜିଟିଭ କିଏ ନେଗେଟିଭ। ବର୍ତ୍ତମାନ ଦେଖିବା, 5 3 15, 15ର ଗୁଣନୀୟକ ବାହାର କରିବା। 1 ଗୁଣନ 15, 3 ପଞ୍ଚା 15। ୟା ବ୍ୟତୀତ ଆଉ କିଏ ଅଛନ୍ତି କି? ନାହାନ୍ତି। ଏମାନଙ୍କ ମଧ୍ୟରେ ଦେଖ ଗ୍ୟାପ୍ କେତେ? 2 ଆସିବା ଦରକାର। 1 15 ଭିତରେ ଗ୍ୟାପ୍ କେତେ ଆସୁଛି? ଯଦି ଆମେ ତାକୁ କୋଲାପ୍ସ କରିବା, ଯୋଗ କରିବା, 1 15 ଭିତରେ ଗ୍ୟାପ୍ କେତେ ଆସୁଛି ରେ? ଜଣେ ପଜିଟିଭ ଜଣେ ନେଗେଟିଭ ଯଦି ହୁଏ ତାହେଲେ ଫେଡି ହେଇଯିବ। ତାହେଲେ ଏଟା 14 ଗ୍ୟାପ୍। ଏଟା କେତେ ଦେଖ? 3 5, 2 ଗ୍ୟାପ୍ ନା। ତେଣୁ ଏଇଟା ହଉଛି ଆମର ପ୍ରୋବାବୁଲ ସଠିକ ଆନ୍ସର ହେଇପାରିବ, 3 ଆଉ 5। କିନ୍ତୁ କଣ କହିଛି? ରେଜଲ୍ଟ ଆସିଛି ପଜିଟିଭରେ, ତା ମାନେ ବଡ ସଂଖ୍ୟାଟା, ଧନାତ୍ମକ ସଂଖ୍ୟାଟା ରୋଜଗାର କରିଛି ଅଧିକା, ଖର୍ଚ୍ଚ କରିଛି କମ, ଯାହା ଫଳରେ କି ଧନାତ୍ମକ ଆସିଛି। ତେଣୁ ବଡ ସଂଖ୍ୟାଟା ଧନାତ୍ମକ, ସାନ ସଂଖ୍ୟାଟା ଋଣାତ୍ମକ। କେମିତି ସଲ୍ଭ କଲି ବୁଝିପାରିଲ? ବର୍ତ୍ତମାନ ଏଇଟାକୁ ଠିକ ସେମିତି ଲେଖିବା। That implies 3x square କଣ ହବ? ପ୍ଲସ୍ ରେଜଲ୍ଟ ଆସିଛି, plus 5x minus 3x minus 5 3 15। ଏଠି କରିବ ନାହିଁ, ଯାହା ଥିଲା ସେଇଆ ଲେଖିବ। ଜଷ୍ଟ ସମାଧାନ ପାଇଁ ଏଇଟାକୁ ଗୁଣିକି ବାହାର କରିବ, ନହେଲେ ଆଉ କିଛି ନୁହେଁ।
ଦେନ୍ କ'ଣ କରିବ ଦେଖ, ଏଇଥିରୁ କ'ଣ କମନ ଯିବ ଆଉ ଏଇପଟ ପାର୍ଟରୁ କ'ଣ କମନ ଯିବ ଲକ୍ଷ୍ୟ କର। ଏଇପଟ ପାର୍ଟରୁ କ'ଣ କମନ ଯିବ? X ସାଧାରଣ ଅଛି, x common ନେଇଯାଅ। X common ନେଇଗଲେ ଆଉ କିଏ ରହିଲା? 3x plus 5 first part. Second ପାର୍ଟରୁ କ'ଣ କମନ ଯିବ ନା 3x minus 5, କିଛି ତ ସାଧାରଣ ନାହିଁ, ତେଣୁ ମାଇନସ୍ 1 କୁ ମୁଁ କମନ ନେଇଗଲି, ମାଇନସ୍ ବିଷଟାକୁ କାଢି ଆଣିଲି, ଯାହାଫଳରେ କି ଏଟା କ'ଣ ହେଇଯିବ? Positive 3x positive 5 is equal to 0। ବର୍ତ୍ତମାନ ଏଇ ଟର୍ମ ଭିତରେ କ'ଣ ସାଧାରଣ ଅଛି? 3x plus 5 ଟା ସାଧାରଣ ଅଛି ନା, ତାକୁ ହିଁ ନେଇ ଆସିଲି। ଏଇ ଫାର୍ଷ୍ଟ ପାର୍ଟରୁ ଯେତେବେଳେ 3x plus 5 ଆଣିଲି, କିଏ ରହିଲା? X। ଏଇ ସେକେଣ୍ଡ ପାର୍ଟରୁ ଯେତେବେଳେ 3x plus 5 ନେଇ ଆସିଲି, ଆଉ କିଏ ରହିଲା? Minus 1 is equal to 0। ବର୍ତ୍ତମାନ ଆଇଦର ଏଇ ଟର୍ମ 0 କିମ୍ବା ଏଇ ଟର୍ମ 0, 3x plus 5 is equal to 0 କିମ୍ବା x minus 1 is equal to 0। ଦୁଇଟା ପସିବିଲିଟି ଆମ ପାଖରେ, ଦୁଇଟା ସମାଧାନ ଆସିବ। ଯଦି 3x ଏଇ ପାର୍ଟଟା 0 ହେଲା, 3x is equal to minus 5 କିମ୍ବା x is equal to plus 1, ଗୋଟେ ଭ୍ୟାଲୁ ପାଇଗଲ। ଏଇ ମାଇନସ୍ 1 ଟାକୁ ଆରପଟକୁ ନେଇ ପ୍ଲସ୍ 1 କରିଦେଲି, x ର ଭ୍ୟାଲୁ ଗୋଟେ ପାଇଗଲ। ଏଇଠି କ'ଣ ହବ ଦେଖ, x ରଖିଲ, x ରଖିଲ, ଏଇ ତିନିଟା ଗୁଣା ହେଇକି ରହିଛି, ଆରପଟକୁ ଗଲେ କ'ଣ ହେଇଯିବ? ହରଣ ହେଇଯିବ। ତେଣୁ ଗୋଟେ ପାଇଲ ମାଇନସ୍ 5 ବାଇ 3, ଆଉ ଗୋଟେ ଭ୍ୟାଲୁ କ'ଣ ପାଇବ? ଆଉ ଗୋଟେ ଭ୍ୟାଲୁ ପାଇବ x is equal to 1। Clear? Next ix କୁ ଆସ। ଅଛି x square minus whole ରେ ବ୍ରାକେଟ ରଖିଛି a plus b whole into x plus ab is equal to 0। ଦେଖ, ଏଇ ବନ୍ଧନୀଟାକୁ ବଣ୍ଟନ ନିୟମର ପ୍ରୟୋଗରେ ଖୋଲିବା, କ'ଣ ହବ? X square first ଯାହା ଥିଲା ଲେଖିଦିଅ, ମାଇନସ୍ ପ୍ଲସ୍ ଗୁଣିଲେ କ'ଣ ମାଇନସ୍, a into x କ'ଣ ହେଇଗଲା? Ax। ଦେନ୍ ମାଇନସ୍ ପ୍ଲସ୍ ଗୁଣିଲେ କ'ଣ ମାଇନସ୍, b ଯେତେବେଳେ x ସହିତ ଗୁଣିବ କ'ଣ ହବ? Bx। Clear? Plus ab। ଯେହେତୁ a ଆଉ b ଏଇ ଯୋଉ ଦିଟା ଟର୍ମ କ'ଣ ହେଲା ନେଗେଟିଭ ରେ ଥିଲା, ତ ସେଥିପାଇଁ ନେଗେଟିଭ ନେଗେଟିଭ ଗୁଣି କ'ଣ ହେଇଛି? ପଜିଟିଭ। ବର୍ତ୍ତମାନ ଏଇ ପାର୍ଟ ଗୋଟେ ପାଇଲ, ଆଉ ଗୋଟେ ଏଇ ପାର୍ଟ, ଏଇ ଦିଟା ପାର୍ଟରୁ କମନ ନେଇକି ବାହାର କରିବା, ଫ୍ୟାକ୍ଟରାଇଜେସନ ପ୍ରୋସେସ ରେ ବାହାର କରିବା। କ'ଣ ହବ? ଫାର୍ଷ୍ଟ ପଦରୁ x common ଗଲେ ଦିଟା x ରୁ ଗୋଟେ x ରହିଲା, ଦେନ୍ ମାଇନସ୍ a ରହିଲା। ନେକ୍ସଟ ମାଇନସ୍ b common ନେଇଯାଅ, କିଏ ରହିଲା? ଏଠି x ରହିବ, ଦେନ୍ ଏଠି କ'ଣ ରହିବ? ମାଇନସ୍, କାହିଁକି ନା ଆମର ମାଇନସ୍ କମନ ଯାଇଛି, ମାଇନସ୍ ମାଇନସ୍ ଗୁଣିଲେ ପ୍ଲସ୍ ଆସୁଛି ନା, ତେଣୁ ମାଇନସ୍ b ପଳେଇଲା, ମାଇନସ୍ a ରହିଲା, is equal to 0। ସବୁବେଳେ ଗୁଣିକି ଚେକ୍ କରିନଉଥିବ, cross check। Minus plus minus b into x bx, minus minus plus b into a ab ରହିଲା। ବର୍ତ୍ତମାନ ଏଠି ସାଧାରଣ କ'ଣ ଅଛି? X minus a, x minus a, ତେଣୁ x minus a କୁ କମନ ନେଇଯାଅ। X minus a common ପଳେଇଲେ ଫାର୍ଷ୍ଟ ପାର୍ଟ ରହିଲା x, ସେକେଣ୍ଡ ପାର୍ଟ ରେ ରହିବ ମାଇନସ୍ b, ତେଣୁ କ'ଣ ହେଇଯିବ? X minus b is equal to 0। ଯେତେବେଳେ ଏଇଟା 0 ହବ, ଅର୍ଥାତ୍ x minus a is equal to 0, କିମ୍ବା ସେକେଣ୍ଡ ପାର୍ଟରେ କ'ଣ ଅଛି ଏଇଟା x minus b is equal to 0, ଏଇ ଦି ଜଣ ଭିତରୁ ଜଣେ ତ କିଏ 0। ସପୋଜ ଆମେ ମାନିନେବା ବର୍ତ୍ତମାନ ପାଇଁ ଏଇ ପାର୍ଟରେ ଏଇଟା 0, ତେଣୁ x ର ଭ୍ୟାଲୁ କେତେ ଆସିବ? ପ୍ଲସ୍ a। କିମ୍ବା ସେକେଣ୍ଡ କଥାକୁ ଯଦି ଦେଖିବା, ଦିଟା ସମାଧାନ ଆସିବ ନା, ଯେହେତୁ ଏଟା ଦ୍ୱିଘାତୀ ଇକ୍ୱେସନଟା, x is equal to plus b, ତେଣୁ ଦିଟା ଭ୍ୟାଲୁ ଆସିଲା। ନେକ୍ସଟ କେସ୍ କୁ ଆସ, ଠିକ ସେମିତି ବଣ୍ଟନ ନିୟମର ପ୍ରୟୋଗରେ ଏଟାକୁ ଖୋଲିବା। ଫାର୍ଷ୍ଟ a ଯିବ ଗୁଣିବ, ଦେନ୍ ମାଇନସ୍ b ଯିବ x ସହିତ ଗୁଣିବ, କ'ଣ ହେଇଯିବ? X square first ଯାହା ଥିଲା ଲେଖିଦିଅ, plus ax minus bx minus ab। Minus ରେ କାହିଁକି ରେଜଲ୍ଟ ଆସିଲା? ଜଣେ ପଜିଟିଭ ଜଣେ ନେଗେଟିଭ, ସେଥିପାଇଁ ଗୁଣଫଳଟା କ'ଣ ଆସିଲା ନେଗେଟିଭ ରେ। That ଇମ୍ପ୍ଲାଇଜେସ୍ ଏଇ ପାର୍ଟ ରୁ କ'ଣ କମନ ଯିବ ଆଉ ଏଇ ପାର୍ଟ ରୁ କ'ଣ କମନ ଯିବ ଲକ୍ଷ୍ୟ କର। ଫାର୍ଷ୍ଟ ପାର୍ଟ ରୁ x common ଗଲେ x plus a, minus second part ରୁ b ଯଦି ମୁଁ କମନ ନେଇଯାଏ, ମାଇନସ୍ b ଟାକୁ କମନ ନେଇଗଲି, ଆଉ କିଏ ରହିଲା? ପ୍ଲସ୍ x। ଏଇ ପାର୍ଟ ରୁ କ'ଣ କମନ ନେଇଛି ରେ? ମାଇନସ୍ b, ଆଉ ରହିବ କିଏ? ପ୍ଲସ୍ a ରହିବ, is equal to 0। ବର୍ତ୍ତମାନ x plus a, x plus a common ଅଛି, ବାହାର କରିନବା କାହିଁ ସେଇଟା x plus a, x plus a। Then ଯେତେବେଳେ x plus a common ନେଇଗଲି, ଆଉ କିଏ ରହିଲା ଫାର୍ଷ୍ଟ ପାର୍ଟ ରେ? X। ସେକେଣ୍ଡ ପାର୍ଟ ରେ କିଏ ରହିଲା? Minus b is equal to 0। ଆମେ ଧରି ନବା ଏଇ ପାର୍ଟଟା 0, x plus a is equal to 0, କିମ୍ବା ଅଦର ଅପସନ କ'ଣ? ଏଇ ପାର୍ଟଟା ମନେ କର 0, x minus b is equal to 0। ଏଇ ପଟ ପାର୍ଟ 0 ହେଲେ x ର ଭ୍ୟାଲୁ କେତେ ଆସିବ? X is equal to ଏଇଟା ଆରପଟି ନେଇ ଯାଅ, ମାଇନସ୍ a, ଗୋଟେ ଭ୍ୟାଲୁ ପଳେଇ ଆସିଲା। କିମ୍ବା ଯଦି ଏଇ ପାର୍ଟଟା 0 ହୁଏ, x ର ଭ୍ୟାଲୁ କେତେ ଆସିବ? ମାଇନସ୍ b ଟା ଆରପଟୁ ନେଇଗଲେ ପ୍ଲସ୍ b ବା ଖାଲି b। ତେଣୁ ସମାଧାନ ଦ୍ୱୟ କ'ଣ ଆସିଲେ? ମାଇନସ୍ a ଗୋଟେ ଆଉ ଗୋଟେ ପ୍ଲସ୍ b ଗୋଟେ। ଏଠି କ'ଣ ଆସିଲା? A ଗୋଟେ b ଗୋଟେ। କ୍ଲିୟର ନା? Thank you. Next ପାର୍ଟରେ ଆମେ ଆଲୋଚନା କରିବା ବ୍ୟବସାୟିକ ଗଣିତ, ବା କମର୍ସିଆଲ ଯୋଉ ଏରିଥମେଟିକ ଅଛି, ଆମେ ତମର ନେକ୍ସଟ ପାର୍ଟରେ ଆଲୋଚନା କରିବା। Thank you.